ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ପ୍ରଣାମ ମନ୍ତ୍ର କରିବା। ॐ ज्ञानतिमिरन्दस्य ज्ञानञ्जनशलाकय ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତାପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦେଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି କର୍ମ ଯୋଗ, ଯୋଉଟା କି କର୍ମ ସନ୍ନ୍ୟାସ ଯୋଗ ବି କୁହନ୍ତି ଏଟାକୁ। କଣ କର୍ମରୁ ସନ୍ନ୍ୟାସ ନବା କଥା ଯୋଉ କୁହାଯାଇଛି। କର୍ମ ସନ୍ନ୍ୟାସର ଅର୍ଥ କଣ ଆମେ ଜାଣିବା, ଆଉ ଭଗବାନ କେମିତି ଅର୍ଜୁନଙ୍କୁ କର୍ମ ଯୋଗ ବିଷୟରେ କହିଛନ୍ତି ଆମେ ଜାଣିବା। ଆମକୁ କର୍ମ କିପରି ଭାବରେ ଆମେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି, ଆମକୁ କର୍ମ କିପରି ଭାବରେ କରିବାକୁ ପଡିବ ତାହା ଆମକୁ ଜାଣିବାକୁ ପଡିବ। ତାହା ଯୋଉଟା କି ଭଗବତ ଗୀତା ଆଉ ବିଭିନ୍ନ ଶାସ୍ତ୍ରରେ ଦିଆଯାଇଛି, ତାକୁ ରେଫର କରିକି ଆମେ ଯଦି କର୍ମ କରୁଛନ୍ତି ତାହେଲେ ଆମେ ଭୌତିକ ଜଗତରେ ବି ସୁଖୀ ହେଇପାରିବା ଏବଂ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତକୁ ଅଗ୍ରଗତି କରିପାରିବା। ତାପରେ ଯଦି ଆମ୍ଭେମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି ତାହେଲେ ଆମେମାନେ କଣ, ଆମେ ଭୁଲରେ ଆମେ ଯଦି କିଛି ବି କାର୍ଯ୍ୟ କରୁଛନ୍ତି ଭୁଲ ରାସ୍ତାରେ ଆମେ ଚାଲିଯିବା। ମନ ଇଚ୍ଛା କାର୍ଯ୍ୟ କଲେ କଣ ହବ, ଆମେ ନିଶ୍ଚିତ ଦୁଃଖ ଭୋଗ କରିବା। ତ ଆମେ ଏଇ ଭୌତିକ ଜଗତରେ କହୁଛନ୍ତି ଆମେ ଯାହା ବି କର୍ମ କରୁଛନ୍ତି କର୍ମ ହିଁ ଭଗବାନ, ଆମେ ସେଟାକୁ ଆମେ ଧାରଣା କରୁଛନ୍ତି ନା କର୍ମ ହିଁ ଭଗବାନ, ଯାହା କାର୍ଯ୍ୟ କରୁଛନ୍ତି ସେଟା ଭଗବାନଙ୍କୁ ଯୋଉ କହୁଛନ୍ତି। ଆମେ ଯଦି କର୍ମ କରୁଛୁ ତ ଆଉ କିଛି ଲୋକ ଅଛନ୍ତି ଯଦି କର୍ମ କରୁଛୁ ତାହେଲେ ଧର୍ମର ଆବଶ୍ୟକତା କଣ ବୋଲି କହୁଛନ୍ତି। ତ ସେ ଭାବୁଛନ୍ତି ଯାହା ବି କାର୍ଯ୍ୟ କଲେ, ଯଦି ଜଣେ କିଛି ବି କାର୍ଯ୍ୟ କରୁଛି, ଯଦି ସେ ଦିନ ସାରା ଖଟୁଛି ଆଉ ସେ ପଇସାଟାକୁ ଆଣିକିନା ସେ ଦିନ ସାରାର ଯୋଉ ତାର କଷ୍ଟର ଫଳଟାକୁ ସେ କଣ କରୁଛି, ସେ ମଦ ପିଇକି ମାଂସ ଖାଇକି ଏସବୁ ଜିନିଷ ଜୁଆ ଖେଳିକି ଉଡେଇ ଦଉଛି, ତ ସେଇଟା କଣ କର୍ମ? ତ ସେଇଟା ଏଇଠି ଆମେ ଜାଣିବା ଶାସ୍ତ୍ରରେ କଣ ଦିଆଯାଇଛି କର୍ମ। କିନ୍ତୁ ଆମେ ଏଇ ଯୋଉ କର୍ମ ଯୋଗ ଯୋଉ କୁହାଯାଇଛି, କର୍ମ ଯୋଗ, ତାପରେ ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଏସବୁ ଯୋଉ ଯୋଗର ପଦ୍ଧତି ଅଛି, ଯୋଗର ମାନେ କଣ କିଏ କହିପାରିବେ? ହରେ କୃଷ୍ଣ, ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁ ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଯୋଗ ମାନେ ଯୋଡିବା। ଯୋଗ ମାନେ ଯୋଡି ହେବା, ଭଗବାନଙ୍କ ସହିତ ଯୋଡି ହେବା ପ୍ରକ୍ରିୟାକୁ ଯୋଗ କୁହାଯାଏ।
ନିଶ୍ଚିତ ମାତାଜୀ। ହଁ, ଠିକ ଅଛି ମାତାଜୀ। ଯୋଗ ଯୋଉ ଶବ୍ଦ ଅଛି ସେଟା କୋଉଠୁ ଆସିଛି ନା ଯୋଗ ଯୋଉଟା କି ଯୋଗ ନୁହେଁ, ସେଟା ଆମେ ଓଡିଆରେ କହୁଛନ୍ତି ଯୋଗ, ସେଟା ଆକ୍ଚୁଆଲି ଯୋଗ। ଯୋଗ ଆସିଛି ଯଜୁର୍ ଧାତୁରୁ ଆସିଛି, ଯୋଉଟା କି ସଂସ୍କୃତର ଯଜୁର୍ ଧାତୁରୁ ଆସିଛି, ତାର ଅର୍ଥ ଯୋଡି ହବା। ତ ଯୋଡି ହବା ମିନ୍ସ କଣ ନା ଆମେ ଯେମିତି କି ମ୍ୟାଥମେଟିକ୍ସରେ କଣ କରୁଛନ୍ତି, ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ସଂଖ୍ୟା ଯୋଡୁଛନ୍ତି, ତ ସେଇ ଯୋଡି ହବା। ତ ଏଠି ଯୋଗ ବିଭିନ୍ନ ପ୍ରକାର ଯୋଉ ଯୋଗ ଅଛି, କର୍ମ ଯୋଗ ଅଛି, ଜ୍ଞାନ ଯୋଗ ଅଛି, ଧ୍ୟାନ ଯୋଗ, ହଠ ଯୋଗ, ଏସବୁ ପ୍ରଣାଳୀରେ କଣ ହବା, ଆମେ ଭଗବାନଙ୍କ ସହିତ ଯୋଡି ହବା। ଏମିତି କର୍ମ କରିବା ଯାହାଦ୍ୱାରା ଏଇ ଯୋଉ କର୍ମ ଯୋଗ ଯୋଉଟା ଏମିତି କର୍ମ କରିବା ଯାହାଦ୍ୱାରା ଆମେ କଣ ହବା, ଭଗବାନଙ୍କ ସହିତ ଯୋଡି ହୋଇପାରିବା। ତ ଏଇ କର୍ମ ପୁଣି ଦେଖିବାକୁ ଗଲେ କର୍ମ କେତେ ପ୍ରକାର ଅଛି। ତ କର୍ମ ଦେଖିବାକୁ ଗଲେ ଆମେ ଜାଣିଛନ୍ତି ନା ଭଲ କର୍ମ ଗୋଟେ ଅଛି, ଖରାପ କର୍ମ ଗୋଟେ ଅଛି। ଭଲ କର୍ମ କଣ ନା କାହାକୁ କିଛି ଗୋଟେ ଦାତବ୍ୟ ଅନୁଷ୍ଠାନରେ ଦାନ ଦେବା, କିମ୍ବା କାହାକୁ ଖାଦ୍ୟ ଦେବା, କିଛି ଗରିବ ଲୋକଙ୍କୁ କିଛି ଖାଦ୍ୟ ଦେବା କିମ୍ବା ବସ୍ତ୍ର ଦେବା, ତ ଏଇଟା ହଉଛି ଭଲ କର୍ମ। ଆଉ ଖରାପ କର୍ମ ଆମେ କଣ ଜାଣିଛନ୍ତି, କାହାର ସମ୍ପତ୍ତିକୁ ଲୁଣ୍ଠନ କରିବା, କିମ୍ବା କାହାକୁ ଖରାପ କଥା କହିବା, କିମ୍ବା କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା, ଏସବୁ ଧୋକା ଦେବା, ଏସବୁ ଜିନିଷ କଣ ହଉଛି ନା ଖରାପ କର୍ମରେ ଯାଉଛି। ତ ଭଲ କର୍ମ ଗୋଟେ ଅଛି, ଖରାପ କର୍ମ ଅଛି। ଆଉ ଅନ୍ତରାଳରେ ଆଉ ଗୋଟିଏ କର୍ମ ଅଛି ଯୋଉଟା କି ଆମେ ଜାଣିବା ଏଇ ଅଧ୍ୟାୟରେ। ଆଉ ଗୋଟିଏ କର୍ମ ଅଛି କଣ ନା ସେଇଟା ହଉଛି କର୍ମ ଯୋଗ, ଯୋଉଟା ଭଲ କର୍ମ ଆଉ ଗୋଟେ ଖରାପ କର୍ମ, ଏଇ ଦୁଇଟାରୁ ଉପରେ। ଭଲ କର୍ମ କଲେ କଣ ହବ, ଆମକୁ ପୁଣ୍ୟ ଫଳ ପ୍ରାପ୍ତ ହବ। ଖରାପ କର୍ମ କଲେ କଣ ହବ, ଆମକୁ ନିଶ୍ଚିତ ନର୍କଗତି ହବ ଏବଂ ପାପ ହବ। ତେଣୁକରି ଆଉ ଗୋଟିଏ କର୍ମ ଅଛି କଣ, ଆମେ ଯେତେବେଳେ ଭଲ କାର୍ଯ୍ୟ କରୁଛନ୍ତି ଆମକୁ ପୁଣ୍ୟ ମିଳୁଛି, ସେତେବେଳେ ଆମେ କଣ କରୁଛନ୍ତି, ଆମେ ଉଚ୍ଚତମ ଲୋକକୁ ଆମେ ଅଗ୍ରଗତି କରୁଛନ୍ତି। ଆଉ ଯେତେବେଳେ ଖରାପ କର୍ମ କରୁଛନ୍ତି ଆମର ପାପ ହଉଛି, ଆମେ ନୀଚତମ ଲୋକକୁ ଯାଉଛନ୍ତି। ତ 14ଟି ଲୋକ ଅଛି, ଆମେ ଆଗକୁ ପଢିବା। ତ ଏଇ ଯୋଉ ଦିଟା ଜିନିଷ ଅଛି, ଭଲ କର୍ମ ଆଉ ଗୋଟେ ଖରାପ କର୍ମ, ତାର ଉପରେ ଆଉ ଗୋଟେ କର୍ମ ଅଛି ଯୋଉଟା କି ସେଇଟା ହଉଛି କର୍ମ ଯୋଗ, ଯୋଉଟା ଭଗବାନଙ୍କ ପାଇଁ କାର୍ଯ୍ୟ କରାଯାଏ। କାହିଁକି ଆମେ ଏଇ ଯୋଉ ଭକ୍ତିରେ କାହିଁକି ଆମେ ଭକ୍ତି ସହକାରେ ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି, ତାହା ଆମକୁ କଣ ଫଳ ପ୍ରଦାନ କରେ, ଆଉ ଆମେ କିପରି ଭାବରେ ଆମେ ଭଗବାନଙ୍କ ପ୍ରତି କାର୍ଯ୍ୟ କରିପାରିବା, କର୍ମ ଯୋଗରେ ଆସିକି କିପରି ଭାବରେ କାର୍ଯ୍ୟ କରିପାରିବା ଭଗବାନଙ୍କ ପାଇଁ, ତ ସେଇଟା ଆମେ ଜାଣିବା। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟରେ ବି ଗୋଟିଏ ଶ୍ଲୋକ ନେଇଥିଲେ କି ଯୋଉ ଅର୍ଜୁନ କୁ ଗୋଟେ ଜିନିଷ କହୁଥିଲେ କି ଭଗବାନ କୃଷ୍ଣ କଣ କହୁଥିଲେ ନା ଅର୍ଜୁନଙ୍କର କ୍ୱେଶ୍ଚିନ୍ ଥିଲା କି ନା ପାପ ହବ ବୋଲି। ତ ଭଗବାନ କୃଷ୍ଣ ସେଇଟାକୁ କେମିତି ଇଏ କଲେ ନା ସେଇ ଯୋଉ ପାପଟା ଯଦି ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ଯଦି କିଛି ବି କାର୍ଯ୍ୟ କରାଯାଏ ତାହେଲେ କଣ ହୁଏ, ଯେମିତି କି ହନୁମାନଙ୍କର ଆମେ ଏକ୍ଜାମ୍ପଲ ନେଇଥିଲେ। ହନୁମାନ କଣ କରିଥିଲେ, ଶ୍ରୀରାମଙ୍କ ଦ୍ଵାରା ସିଏ କଣ ହେଇଥିଲେ, ତାଙ୍କର କଥା ମାନିକି ସିଏ କଣ କରିଥିଲେ, ସିଏ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ସିଏ କଣ କରିଥିଲେ ନା ପ୍ରଥମେ ସିଏ ଲଙ୍କାକୁ ଯୋଉ ଯେତେବେଳେ ଦହନ କରୁଥିଲେ ସେତେବେଳେ ଭଗବାନ କୃଷ୍ଣ ଭଗବାନ ସରି ରାମଙ୍କର କଥାକୁ ସିଏ ପାଳନ କରିକି ସିଏ କଣ କଲେ କି ଲଙ୍କାକୁ ଗଲେ ଏବଂ ଯେତେବେଳେ ଲଙ୍କାରେ ରାବଣ ତାଙ୍କର କଣ କଲା ନା ତାଙ୍କର ଲାଞ୍ଜରେ ନିଆଁ ଲଗେଇଦେଲା, ସେତେବେଳେ ସେ କଣ କଲା ପୁରା ଲଙ୍କାକୁ ଦହନ କରିଦେଲେ। ଆଉ ସେଠି ବହୁତ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରିକି କିଛି ଲୋକ ବି ମୃତ୍ୟୁବରଣ କଲେ। ତ ସେଇ ଯୋଉ ପାପ ହେଲା, ଯୋଉଟାକୁ ପାପ କୁହାଯାଉଛି, ଯୋଉଟା କି ସେମାନେ ମୃତ୍ୟୁବରଣ କଲେ, ଆଉ ସେଥିରେ ପାପ ହେଲାନି, କାହିଁକି ନା ସେ ଭଗବାନଙ୍କ ଆଦେଶରେ ସେ ଯାଇଥିଲେ, ଭଗବାନଙ୍କ ଯୋଉ କର୍ତ୍ତବ୍ୟଟା କରିବାକୁ ଯାଇଥିଲେ ସେଟା ଭଗବାନଙ୍କ ପାଇଁ କରୁଥିଲେ, ତ ସେଥିପାଇଁ ତାଙ୍କୁ ପାପ ଲାଗିଲା ନାହିଁ। ନେହାଭିକ୍ରମ ମନସୁ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପଶ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ତ ଏଇ ପ୍ରଚେଷ୍ଟାରେ ଯଦି ଭଗବାନଙ୍କ ପାଇଁ କିଛି ବି ଯଦି ଆମେ କାର୍ଯ୍ୟ କରନ୍ତି ତାହେଲେ ଆମର କୌଣସି ହାନି ବା କିଛି ବି ନଷ୍ଟ ହୁଏ ନାହିଁ। ଆଉ ଏଇ ଯୋଉ କର୍ମ ଯୋଗରେ ବା ଭଗବାନଙ୍କ ପାଇଁ ଯେତେବେଳେ ଆମେ କର୍ତ୍ତବ୍ୟ କିଛି କରନ୍ତି ସେତେବେଳେ ଏହା କଣ କରେ, ବିଭିନ୍ନ ପ୍ରକାର ମାନେ ବିପଜ୍ଜନକ ଅବସ୍ଥାରୁ କଣ ହୁଏ, ଆମେ ରକ୍ଷା ପାଇଯାଇ ପାରନ୍ତି। ତ ସେଇଟା ହଉଛି ଆମେ ଯଦି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ତାର କିଛି ନା କିଛି ଆମେ ତାର ଫଳ ତ ପାଇବା। ତାପରେ ମହାନ ମହାନ ବିପଦ ସମୟରେ ବି ଆମେ କଣ ହବା, ସେଇ ଭଗବାନ ଆମକୁ ସାହାଯ୍ୟ କରିବେ, ଆମେ ରକ୍ଷା ପାଇ ଯାଇପାରିବା। ତ ଏଇ କଳି ଯୁଗରେ ଆମେ ଦେଖିବାକୁ ଗଲେ ଆମେ ସବୁ କ୍ଷଣରେ ଆମେ ପାପ କରୁଛନ୍ତି। ଆମେ ପାଦରେ ଚାଲି ଚାଲି ଗଲେ କିଛି ଅଛନ୍ତି ଜୀବାଣୁ ଅଛନ୍ତି, କିଛି ପିମ୍ପୁଡି ମାନେ ଅଛନ୍ତି, କିମ୍ବା ଯେଉଁମାନେ ଅଛନ୍ତି ଧରାଯାଉ ଆମ ପାଦ ତଳେ ଚାପି ହେଇକିନା ସେ କଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଛୋଟ ଛୋଟ ଜୀବ ସବୁ କଣ ହଉଛନ୍ତି, ସେ ମୃତ୍ୟୁବରଣ କରୁଛନ୍ତି। ଆମେ କଥା କହିଲେ ଆମେ କଣ କରୁଛନ୍ତି ନା ଆମର ପାପ ହଉଛି ନା କେମିତି ନା ବିଭିନ୍ନ ପ୍ରକାର ଯୋଉ ଜୀବାଣୁ ଅଛନ୍ତି ଆମ ଖାଲି ଆଖକୁ ଦେଖାଯାଉନାହାନ୍ତି, କିନ୍ତୁ ଆମେ ତାକୁ କଣ କରୁଛନ୍ତି ନା ତାକୁ ଆମ ପାଟି ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି ସେ ମୃତ୍ୟୁବରଣ କରୁଛନ୍ତି। ତ ଦେଖିବାକୁ ଗଲେ ଆମର ସବୁ କ୍ଷଣରେ ଆମେ ପାପ କରୁଛନ୍ତି। ତେଣୁକରି ଆମେ କର୍ମ ଯୋଗ ପଢିବା, ତ ଯୋଗ ଅଫ ଆକ୍ସନ। ତା ପୂର୍ବରୁ ଆମେ ଡିସ୍କସନ କରିବା କି ପୂର୍ବ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ଯୋଉ ଚାରୋଟି ପାଞ୍ଚୋଟି କ୍ୱେଶ୍ଚନ ଥିଲା ତାକୁ କେମିତି ଭାବରେ ତାର ଆନ୍ସର ଦେଇଥିଲେ, ସେଇଟା ଆମେ ଟିକେ ପୂର୍ବ ପାଠ ପୂର୍ବ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ ଥିଲା କି ଅର୍ଜୁନଙ୍କର କି ସେ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତାପରେ ପ୍ରଥମ ଥିଲା କମ୍ପାସନ, ମାନେ ଦୟା, ଯୋଉଟା କି ଭଗବାନ କଣ କହିଛନ୍ତି ଦ୍ୱିତୀୟ ଅଧ୍ୟାୟର 11 to 30 ଶ୍ଲୋକରେ, we are not the body, ଆମେ କଣ, ଆମେ ବଡି ନୁହେଁ, ମାନେ ଶରୀର ନୁହେଁ, ଆମେ ହଉଛୁ କଣ ଆତ୍ମା। ଆଉ ଆତ୍ମା କେବେ ହେଲେ ତାର ମୃତ୍ୟୁ ହୁଏ ନାହିଁ, ସିଏ ଚିରସ୍ଥାୟୀ, ଶାଶ୍ୱତ, ଆଉ କଣ ସିଏ ଆନନ୍ଦମୟ। କିନ୍ତୁ ଶରୀରର ମୃତ୍ୟୁ ଅଛି, କିନ୍ତୁ ଆମେ ଯେହେତୁ ଶରୀର ନୁହେଁ, ଆତ୍ମାର କେବେ ହେଲେ ମୃତ୍ୟୁ ହୁଏ ନାହିଁ। ଆଉ ଶରୀରର ମୃତ୍ୟୁରେ ତମର କିଛି ଦୁଃଖ କରିବାର ନାହିଁ, ଭଗବାନ କୃଷ୍ଣ ତାଙ୍କୁ କହିଥିଲେ। ତାପରେ ସେକେଣ୍ଡରେ କଣ କହିଥିଲେ ନା ନୋ ଏନ୍ଜୟମେଣ୍ଟ, ମାନେ ଖୁସି ନାହିଁ, ଯୋଉଟା କି ହେଭେନ ଅର କିଙ୍ଗଡମ ଯୋଉଟା କହିଛନ୍ତି, ଯଦି କ୍ଷତ୍ରିୟ ହିସାବରେ ଯଦି ତମେ ମୃତ୍ୟୁବରଣ କରୁଛ ତାହେଲେ କଣ ହବ ନା ତମେ ସ୍ୱର୍ଗ ରାଜ୍ୟ ଲାଭ କରିବ। ମାନେ କଣ ହୁଏ ହବ ନା ଯଦି କ୍ଷତ୍ରିୟ ମାନେ ମୃତ୍ୟୁବରଣ କରନ୍ତି ଯୁଦ୍ଧ କ୍ଷେତ୍ରରେ, ସିଏ କଣ କରନ୍ତି, ସେ ସ୍ୱର୍ଗ ଲାଭ କରନ୍ତି, ମାନେ ଉଚ୍ଚତମ ଲୋକକୁ ଯାଆନ୍ତି। ଏବଂ ଯଦି ସେ ଯୁଦ୍ଧରେ ଜିତି ଯାଉଛନ୍ତି ତାହେଲେ କଣ ହବ, ସିଏ ପୃଥିବୀରେ ରାଜା ହେବେ ବୋଲି ଏଇ କଥା କହିଲେ। ଯଦି ସେଠି ଦୁଇଟା ଜିନିଷ ହବ, ଯଦି ସେ ମୃତ୍ୟୁବରଣ କରୁଛନ୍ତି ତାହେଲେ ସେ ସ୍ୱର୍ଗ ଲାଭ କରିବେ, ଆଉ ଯଦି ବି ସିଏ ଯୁଦ୍ଧରେ ଜିତି ଯାଉଛନ୍ତି ତାହେଲେ ନିଶ୍ଚିତ ସେ ପୃଥିବୀର ରାଜା ହେବେ। ତାହେଲେ ଏଠି ଖୁସି ହିଁ ଖୁସି। ତୃତୀୟ ଥିଲା କି ଫିୟର ଅଫ ସିନଫୁଲ ଆକ୍ଟିଭିଟିଜ, ଯୋଉଟା କି ପାପ ହବ ବୋଲି କହୁଛନ୍ତି। Devotional activity has no sin. ଯେତେବେଳେ ଆମେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି, ଭଗବାନଙ୍କ ପାଇଁ କର୍ତ୍ତବ୍ୟ କରନ୍ତି, ଏଇଟା ଏବେ ଯୋଉ ଡିସ୍କସନ କଲେ ସେଇଟା ପାପ ଆମକୁ ଟଚ୍ କରେ ନାହିଁ। ଯେମିତିକି ଆର୍ମି ଅଫିସର ହଉ କିମ୍ବା ଆମ ଦେଶର ଆର୍ମି ଯଦି କିଛି ଆତଙ୍କବାଦୀ ହଉ କିମ୍ବା ସେ ଅନ୍ୟ ଦେଶର ଲୋକ ସୈନ୍ୟକୁ ସେ ମାରି ଦଉଛି, ତଥାପି ତାଙ୍କର କଣ ହଉଛି, ମାନେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡୁନାହିଁ। ତ ସେଇଭଳି ଭାବରେ ଭଗବାନଙ୍କ ପାଇଁ ଯେଉଁ କାର୍ଯ୍ୟ କରାଯାଏ ସେଥିରେ ପାପ ହୁଏ ନାହିଁ। ଏଠି ଅର୍ଜୁନଙ୍କର ଭଗବାନ କୃଷ୍ଣଙ୍କ ଦ୍ଵାରା ସିଏ କଣ ହଉଥିଲେ, ଭଗବାନ କୃଷ୍ଣ ଚାହୁଁଥିଲେ କି ଯୁଦ୍ଧ ହେଉ, ଯୁଦ୍ଧ ହେଲେ ସିଏ ଧର୍ମର, ସିଏ ଆଉ ଥରେ କଣ କରିବାକୁ ଚାହୁଁଥିଲେ, ଭଗବାନ କୃଷ୍ଣ ଚାହୁଁଥିଲେ ଧର୍ମର ସଂସ୍ଥାପନା ପାଇଁ। ତ ତେଣୁକରି ଭଗବାନଙ୍କ ଇଚ୍ଛାରେ ସେ ଯଦି ଯୁଦ୍ଧ କରୁଛନ୍ତି ତାହେଲେ ପାପ ହବାର କୌଣସି ଇଏ ନାହିଁ, କଣ ତାଙ୍କର ପାପ ହେବ ନାହିଁ। ତାପରେ କଣ ପରିବାର ନଷ୍ଟ ହୋଇଯିବ। ଆଉ ଗୋଟେ ଥିଲା ନା କଣ destruction of family tradition, be a role model to prevent ବର୍ଣ୍ଣାଶଙ୍କର। ତ କଣ ହବାକୁ ପଡିବ ନା ଯୋଉ ସେ ଭାବୁଥିଲେ କି ପରିବାର ନଷ୍ଟ ହେଇଯିବ ଆଉ ବର୍ଣ୍ଣଶଙ୍କର ଜାତ ହେବେ, ମାନେ ସ୍ତ୍ରୀ ମାନେ କଳୁଷିତ ହେଇଯିବେ ଆଉ ବର୍ଣ୍ଣଶଙ୍କର ଜାତ ହେବେ। ତ ଏଠି ଭଗବାନ କଣ କହିଥିଲେ, ଯଦି ରାଜ୍ୟର ରାଜା ଯଦି ଠିକ ହୁଅନ୍ତି ତାହେଲେ ରାଜ୍ୟ ଠିକ ହୋଇଯିବ, ଆଉ ଯଦି ରାଜ୍ୟର ରାଜା ଯଦି ଅଧର୍ମ ଆଚରଣ କରନ୍ତି ତାହେଲେ କଣ ହବ, ପ୍ରଜାମାନେ ବି ଅଧର୍ମ ଆଚରଣ କରିବେ। ତାପରେ ଥିଲା କି କଣ କରିବି ମୁଁ ଜାଣିପାରୁନାହିଁ, ଯୋଉଟା କି ଇନଡିସିସନ। ସର୍ଭ ଦ, ଭଗବାନ କୃଷ୍ଣ କଣ କହିଥିଲେ ଆନ୍ସରରେ, serve the Lord with firm determination, ମାନେ ଦୃଢ ନିଶ୍ଚୟ ହେଇ ଭଗବାନଙ୍କ ପାଇଁ କାର୍ଯ୍ୟ କର। ଆଉ ଗୋଟିଏ ମାନେ ଗୋଟିଏ କନସେନ୍ଟ୍ରେସନରେ ବ୍ୟବସାୟିକ ବୁଦ୍ଧି ଯୋଉଟା କହିଥିଲେ କି ଫୋକସ your mind, ତୁମର କର୍ତ୍ତବ୍ୟ କର୍ମ କରିଚାଲ, ଯୋଉଟା କି ଭଗବାନଙ୍କ ନିର୍ଦ୍ଦେଶରେ କୁହାଯାଉଥିଲା। ଭଗବାନଙ୍କ ନିର୍ଦ୍ଦେଶରେ ଯୋଉଟା ଆମର କର୍ତ୍ତବ୍ୟ ସେଇଟା ହିଁ କରିବା ଦରକାର। ତ ଏଇ ପାଞ୍ଚଟି କୋଶ୍ଚିନ୍ର ଭଗବାନ କୃଷ୍ଣ ଆନ୍ସର ଦେଇ ଦେଇଥିଲେ। ତାପରେ ଏଠି କଣ କହୁଛନ୍ତି ଅର୍ଜୁନ, କହୁଛନ୍ତି ଏକମ ବଦ। ଏକମ ବଦ କଣ? ହରେକୃଷ୍ଣ ଟିକେ ମ୍ୟୁଟ କରନ୍ତୁ। ଏଠି ଭଗବାନ କହୁଛନ୍ତି ଯଦି ଯୁଦ୍ଧ ଛାଡିକି ବା କର୍ତ୍ତବ୍ୟ କର୍ମକୁ ଛାଡିକି ଯଦି ତମେ ସନ୍ନ୍ୟାସ ଗ୍ରହଣ କରିବ, ତାହେଲେ ଅର୍ଜୁନ ଏଠି କଣ ଚାହୁଁଛନ୍ତି ନା ଏସବୁ ଜିନିଷକୁ ଛାଡି ଦେଇକି ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କ ସହିତ କାହିଁକି ଯୁଦ୍ଧ କରିବି, ଏମାନଙ୍କ ସହିତ ଯୋଉ ତାଙ୍କର ପିତାମହ ଅଛନ୍ତି ବା ଗୁରୁ ଅଛନ୍ତି ତାଙ୍କ ସହିତ କାହିଁକି ଯୁଦ୍ଧ କରିବି ଆଉ କାହିଁକି ତାଙ୍କୁ ହତ୍ୟା କରିବି, ମୁଁ ଚାହୁଁଛି କଣ କରିବି, ସନ୍ନ୍ୟାସ ନେଇଯିବି।
ତ ଏଇଠି ଭଗବାନ କହୁଛନ୍ତି ତମେ ଯଦି ଧ୍ୟାନ କରୁଛ ତାହେଲେ ତୁମକୁ ମିଥ୍ୟାଚାର ବା ଆତ୍ମପ୍ରବଞ୍ଚକ ବୋଲି କୁହାଯିବ, ଯୋଉଟା କି ଏଇଠି କହିବେ, ଯୋଉଟା କି କଣ ନା ଏକମ ବଦ। ଭଗବାନ କଣ କହୁଛନ୍ତି ଏଠି, ଅର୍ଜୁନ ଏଠି କଣ କରୁଛନ୍ତି, ଯଦି ଆମର ସରି ଅର୍ଜୁନ କହୁଛନ୍ତି ମୁଁ ଶୁଣିଛି କି କର୍ମ ଅପେକ୍ଷା ଜ୍ଞାନ ବଡ ଏବଂ ଜ୍ଞାନ ଅପେକ୍ଷା ଧ୍ୟାନ ବଡ ବୋଲି। ଯଦି କର୍ମଠୁ ଜ୍ଞାନ ବଡ, ଯଦି କହୁଛନ୍ତି ଆପଣ କହୁଛନ୍ତି ଏଠି କର୍ମ କରିବାକୁ କଣ ପାଇଁ, କଣ କର୍ତ୍ତବ୍ୟ କରିବା ପାଇଁ କି ଏଠି ଯୁଦ୍ଧରେ ମୋର ଯୋଉ ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ମୃତ୍ୟୁବରଣ କରିବା ପାଇଁ, ତ ଆପଣ କହୁଛନ୍ତି ଏଇ ଯୋଉ କର୍ମ କରିବାକୁ କହୁଛନ୍ତି ତା ଅପେକ୍ଷା ମୁଁ ଶୁଣିଛି କି ଜ୍ଞାନ ବଡ, ଆଉ ଜ୍ଞାନ ଠାରୁ ଧ୍ୟାନ ବଡ ବୋଲି ମୁଁ ଶୁଣିଛି। ଆପଣ ଏଠି ଯୋଉ କର୍ମ କରିବାକୁ କହୁଛନ୍ତି ଯୋଉଟା ମୋ ପାଇଁ ବହୁତ କଷ୍ଟକର, କାରଣ ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ମୁଁ ଯଦି ବଧ କରିବି ତାହେଲେ ନିଶ୍ଚିତ ଭାବରେ ମୋର ପାପ ହବ, ବିଭିନ୍ନ ପ୍ରକାର ଏଇ ଯୋଉ ଚାରୋଟି କଜ କହିଲେ, ଆଉ ସେଇଟା ତାଙ୍କୁ ବହୁତ କଷ୍ଟ ହବ, ତ ସେଥିପାଇଁ ସିଏ ଏଇଟା କରିବାକୁ ଚାହୁଁନାହାନ୍ତି। ତ ଏଇଠି ସେ କହୁଛନ୍ତି ଯଦି କର୍ମଠୁ ଜ୍ଞାନ ବଡ ତାହେଲେ ମୁଁ ଜ୍ଞାନ ଆହରଣ କରିବି, ଯଦି ଜ୍ଞାନଠୁ ଧ୍ୟାନ ବଡ ତାହେଲେ ମୁଁ କଣ ହେବି, ସନ୍ନ୍ୟାସ ହେଇଯିବି, ଧ୍ୟାନ କରିବି, ଯାଇକି ଜଙ୍ଗଲରେ ଯାଇକି କଣ କରିବି, ଧ୍ୟାନ କରିବି। ଏକମ ବଦ, ଗୋଟିଏ କଥା କୁହନ୍ତୁ ମୁଁ କଣ କରିବି। ତାପରେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ପରମପୁରୁଷ ଭଗବାନ କଣ କହିଲେ ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ସର୍ବଦା ଚିନ୍ତା କରୁଥାନ୍ତି, ସେମାନେ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ଅଟନ୍ତି। ତ ଯୋଉମାନେ ମିଥ୍ୟାଚାରୀ ତାଙ୍କୁ କୁହାଯାଏ ନା କଣ, ଯଦି ଆମର କିଛି ବି କର୍ତ୍ତବ୍ୟ ଅଛି ତାକୁ ଯଦି ଛାଡିକି ଆମେ ଯଦି ସନ୍ନ୍ୟାସ ନେଉଛନ୍ତି, ଯଦି ଧରାଯାଉ କିଛି ଅଛନ୍ତି ଲୋକମାନେ କଣ କରନ୍ତି, ଧରାଯାଉ କିଛି ପିଲାମାନେ କଣ କରନ୍ତି, ତାଙ୍କର ଏକ୍ଜାମ ଭଲ ହେଲାନି କିମ୍ବା ସିଏ କାହାକୁ ଭଲ ପାଉଥିଲେ, ସେ ଭଲ ମାନେ ସିଏ ଛାଡିକି ପଳେଇଲା କି ବାହା ହେଇଗଲା, ତ ସେମାନେ ଭାବନ୍ତି ନା ମୁଁ ଯାଇକି ସନ୍ନ୍ୟାସ ହେଇଯିବି, ମୋର ଆଉ କିଛି ଆଉ କରିବାର ନାହିଁ। ତ କିଛି କାର୍ଯ୍ୟରେ ଫେଲୁଅର ହେଇକି ସେ କଣ କରନ୍ତି, ସନ୍ନ୍ୟାସ ହେଇଯାଆନ୍ତି, କିମ୍ବା ଡରିକି ଏଇ ଦୁନିଆକୁ ଡରିକି ସେମାନେ କଣ କରନ୍ତି, ସନ୍ନ୍ୟାସ ନେଇଯାଆନ୍ତି। କିନ୍ତୁ କର୍ତ୍ତବ୍ୟ କର୍ମ ସମସ୍ତଙ୍କୁ କରିବାକୁ ପଡିବ, କର୍ମ ନ କରିକି ଆମେ ରହିପାରିବା ନାହିଁ। ତ ଆମର ଯେତେବେଳେ ପର୍ଯ୍ୟନ୍ତ କର୍ତ୍ତବ୍ୟ ଅଛି ତାକୁ ଛାଡିକି ଆମେ ସନ୍ନ୍ୟାସ ନେଉଛନ୍ତି, ତାହେଲେ ଆମେ ସନ୍ନ୍ୟାସୀ ବି ହୋଇପାରିବା ନାହିଁ। ତ ସେଥିପାଇଁ ଯେତେ ଆଗରୁ କଣ ହଉଥିଲା ନା ଆଗରୁ କଣ ହଉଥିଲା, ଗୁରୁ ଶିଷ୍ୟ ପରମ୍ପରାରେ ଯେତେବେଳେ ଥିଲା ସେତେବେଳେ କଣ ହଉଥିଲା, ପ୍ରଥମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ, ଏଇ ଚାରୋଟି ସ୍ତର ଦେଇକିନା ସିଏ କଣ ହଉଥିଲେ, ସନ୍ନ୍ୟାସୀ ହଉଥିଲେ। ବ୍ରହ୍ମଚାରୀ କଣ, ପ୍ରଥମ 25 ବର୍ଷ ସିଏ ବ୍ରହ୍ମଚାରୀ ଜୀବନ ଯାପନ କରୁଥିଲେ, ସେ ଆଶ୍ରମରେ ଯାଇକି ବ୍ରହ୍ମଚାରୀ ଆଚରଣ କରୁଥିଲେ। ତାପରେ ଗୃହସ୍ଥ 25 ବର୍ଷ, ତାପରେ ବାନପ୍ରସ୍ଥ 25 ବର୍ଷ, ତାପରେ କଣ କରୁଥିଲେ ନା ସନ୍ନ୍ୟାସ ନଉଥିଲେ। ତ ଯୋଉ ରାଜା ମାନେ ଥିଲେ ଏଇ ସବୁ ଜିନିଷ କରୁଥିଲେ, କାହିଁକି ନା ସେତେବେଳେ ଯେତେବେଳେ ଗୃହସ୍ଥ ଥିଲେ, ଗୃହସ୍ଥ ସରିଲା ପରେ ତାଙ୍କର ଯୋଉ ପୁତ୍ର ଥିଲେ ତାଙ୍କୁ ରାଜ୍ୟଭାର ଦେଇକି ସେ ବାନପ୍ରସ୍ଥ ପଳଉଥିଲେ, ତାପରେ ସନ୍ନ୍ୟାସୀ ହଉଥିଲେ। ତାଙ୍କର ସବୁ କାର୍ଯ୍ୟକୁ କର୍ତ୍ତବ୍ୟ ସାରିକି ସେମାନେ ଯାଉଥିଲେ। ତ ଏଇଠି ଅର୍ଜୁନ କହୁଛନ୍ତି କି ମୁଁ ସନ୍ନ୍ୟାସ ନେବି। ଅର୍ଜୁନଙ୍କର ଏଠି କିଛି କର୍ତ୍ତବ୍ୟ ଅଛି, ଯୁଦ୍ଧ କରିବାକୁ ତାକୁ କୁହାଯାଉଛି, ଭଗବାନ କୃଷ୍ଣ ତାଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, କିନ୍ତୁ ଅର୍ଜୁନଙ୍କର କର୍ତ୍ତବ୍ୟ କଣ ନା ଯୁଦ୍ଧ କରିବା। ଏସବୁ ଛାଡିକି ଯଦି ସେ ସନ୍ନ୍ୟାସ ନେଉଛନ୍ତି ତାହେଲେ ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ ରହିବ ନାହିଁ, ସେ ମାଇଣ୍ଡକୁ ସନ୍ନ୍ୟାସ ଯୋଉ ଧ୍ୟାନରେ ସେ ଲଗେଇ ପାରିବେ ନାହିଁ। ତ ଏଇଠି କୌରବ ମାନେ କଣ ଥିଲେ, ଅଧର୍ମୀ ଥିଲେ, ଆଉ କୃଷ୍ଣ କଣ ଚାହୁଁଥିଲେ ନା ଧର୍ମ ସଂସ୍ଥା କରିବା ପାଇଁ, ଆଉ ଅର୍ଜୁନ କଣ ଥିଲେ, ଧାର୍ମିକ ଥିଲେ। ସେଥିପାଇଁ ଅର୍ଜୁନଙ୍କର କର୍ତ୍ତବ୍ୟ ଥିଲା ସେ ଯୁଦ୍ଧ କରିବେ ଏବଂ ଧର୍ମ ସଂସ୍ଥାପନା କରିବେ। ତ ଏଇ ଆମ ଭୌତିକ ଜଗତରେ ଦେଖିବାକୁ ଗଲେ ସନ୍ନ୍ୟାସୀ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଭଣ୍ଡ ବାବା ଅଛନ୍ତି, ଭଣ୍ଡ ମାନେ ବିଭିନ୍ନ ପ୍ରକାର ଡ୍ରେସ ପିନ୍ଧିକିନା ସେମାନେ କହୁଛନ୍ତି କି ଆମେ ହଉଛୁ ସନ୍ନ୍ୟାସୀ, କିମ୍ବା ପଇସା କମେଇବା ପାଇଁ ସେମାନେ କଣ କରନ୍ତି ନା ସନ୍ନ୍ୟାସୀ ବେଶ ଧରନ୍ତି, ଲୋକମାନଙ୍କୁ ଠକନ୍ତି।
ଆଉ ତାଙ୍କ ଦ୍ଵାରା ବହୁତ ଲୋକମାନେ ବି ଠକି ଯାଆନ୍ତି। ଭଗବତ ଗୀତା ଭଳି ଯୋଉ ଗ୍ରନ୍ଥ ଅଛି ମାନବ ସମାଜ ପାଇଁ, ସେଟାକୁ ଛାଡିକି ସେମାନେ ବିଭିନ୍ନ ପ୍ରକାର ଭଣ୍ଡ ସନ୍ନ୍ୟାସୀଙ୍କ ପଛରେ ସେ ଦୌଡନ୍ତି। ତ ଏଇ ଭଗବାନ କୃଷ୍ଣଙ୍କର ବାଣୀ ଯୋଉଟା କି ଭଗବତ ଗୀତା, ତ ସେଇଟାକୁ ଆଚରଣ କଲେ ଆମେ ସବୁ କର୍ମ ଆମେ ହେଇପାରିବ। କିନ୍ତୁ ଆମେ ଏସବୁ ଜିନିଷ ଛାଡିକିନା ଆମେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଲୋକ କଣ କରୁଛନ୍ତି ନା ସେ ଭଣ୍ଡ ସନ୍ନ୍ୟାସୀ ମାନଙ୍କୁ ଯାଉଛନ୍ତି। କିନ୍ତୁ ସେ ସନ୍ନ୍ୟାସୀ ମାନେ ଯୋଉମାନେ ହେଇଛନ୍ତି ସେମାନେ ପ୍ରପର ସନ୍ନ୍ୟାସୀ ନୁହେଁ, ତାଙ୍କର କର୍ତ୍ତବ୍ୟ କର୍ମକୁ ଛାଡିକି ସେ କଣ କରୁଛନ୍ତି, ଭଣ୍ଡ ହେଇଯାଇଛନ୍ତି। ପଇସା କମେଇବା ପାଇଁ ସେ ସନ୍ନ୍ୟାସ ନେଇଛନ୍ତି କିମ୍ବା କାହାଠୁ ବାହା ବାହା ପାଇବା ପାଇଁ ସେ ସନ୍ନ୍ୟାସୀ ନେଉଛନ୍ତି। ତ ସନ୍ନ୍ୟାସୀର ଅର୍ଥ ସବୁଠାରୁ ମାନେ କଣ ନା ସବୁ ଯେତିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଅଛି ତାକୁ ତାଠାରୁ ଦୂରେଇ ଯିବାକୁ ପଡିବ, ଆଉ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାକୁ ପଡିବ, ଆଉ ମାନସିକ ଭାବରେ ଆମର ଇନ୍ଦ୍ରିୟ ଗୁଡିକ କଣ୍ଟ୍ରୋଲରେ ରହିବା ଦରକାର, ଆତ୍ମସଂଯମ କରିବା ଦରକାର, ତାପରେ ଯାଇକି ଆମେ ସନ୍ନ୍ୟାସୀ ହେଇପାରିବା। ଏଠି ଅର୍ଜୁନ ଦେଖୁଛନ୍ତି ତାଙ୍କର ଏଠି ଯୁଦ୍ଧ କରିବା କର୍ତ୍ତବ୍ୟ, ସେଟାକୁ ଯଦି ଛାଡିକିନା ସିଏ ସନ୍ନ୍ୟାସ ନେଉଛନ୍ତି କିମ୍ବା ଧ୍ୟାନ କରୁଛନ୍ତି, ତାଙ୍କ ମାଇଣ୍ଡରେ ସେଇଟା ହିଁ ରହିବ କି କଣ କଣ କରିଥିଲେ ତାଙ୍କର ଯୋଉ ତାଙ୍କର ଭାଇମାନେ, ଯୋଉ ଦୁର୍ଯ୍ୟୋଧନ ଯେତେ ପ୍ରକାର ତାଙ୍କର ସହିତ ଖରାପ କାର୍ଯ୍ୟ କରିଥିଲା, ତ ସେ ସବୁ ଜିନିଷ ମନେ ପଡିବ। କିନ୍ତୁ ତାର ସେତେବେଳେ ଯେତେବେଳେ କର୍ତ୍ତବ୍ୟକୁ ଛାଡିକି ସେ ଯଦି ପଳେଇଯିବେ ତାହେଲେ ସେ ସନ୍ନ୍ୟାସୀ ହେଇପାରିବେ ନାହିଁ। ଏଠି ଭଗବାନ କଣ କହୁଛନ୍ତି ନା ଅନ୍ନାଦ୍ ଭବନ୍ତି ଭୂତାନି, ଏଠି କର୍ମ ବିଷୟରେ କହୁଛନ୍ତି। ତ
ଏଟା କଣ? ଲେମ୍ବୁ। ଲେମ୍ବୁ।
ହରେ କୃଷ୍ଣ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବଃ ଯଜ୍ଞାଦ୍ ଭବତି ପର୍ଜନୋ ଯଜ୍ଞ କର୍ମ ସମ୍ଭବଃ। ତ ଏଇଠି ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବଃ, ଅନ୍ନ କୋଉଠୁ ଆସୁଛି ନା ପର୍ଜନ୍ୟାଦ୍ ମାନେ ରେନ୍, ଏଇ କଣ ବର୍ଷାରୁ, ବର୍ଷା ଦ୍ଵାରା କଣ ହଉଛି ଅନ୍ନ ସୃଷ୍ଟି ହଉଛି। ତାପରେ ବର୍ଷା କେମିତି ହଉଛି ନା ଆମ ଯୋଉ ଭୌତିକ ଶରୀର ଦେଖିବାକୁ ଗଲେ ଏଇ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଛି, ଆଉ ଏଇ ଖାଦ୍ୟ ଶସ୍ୟ ଯୋଉଟା କି ପର୍ଜନ୍ୟାଦ୍ ମାନେ ବର୍ଷା ଉପରେ ନିର୍ଭର କରୁଛି, ଆଉ ବର୍ଷା କାହା ଉପରେ ନା ଯଜ୍ଞ ଉପରେ ନିର୍ଭର କରୁଛି। ଆଉ ଏଇ ଯୋଉ ଯଜ୍ଞ କୋଉଠୁ ଆସୁଛି ନା ଯଜ୍ଞ କେତେବେଳେ ଇଏ ହୁଏ, ଆମେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କଲେ ଆମେ ଯଜ୍ଞର ଉତ୍ପନ୍ନ ହୁଏ। ଯେତେବେଳେ ଆମେ ଠିକ ଭାବରେ କର୍ତ୍ତବ୍ୟ କର୍ମ କରୁ ତାହେଲେ କଣ ହୁଏ, ଯଜ୍ଞ କର୍ମ ହୁଏ। ସେଭଳି ଭାବରେ ଯଜ୍ଞ କଲେ ଆମେ କଣ ହବ, ବର୍ଷା ହବ, ବର୍ଷା ହେଲେ କଣ ହବ, ଖାଦ୍ୟ ଶସ୍ୟ ଉତ୍ପନ୍ନ ହବ। ଖାଦ୍ୟ ଶସ୍ୟ ତିଆରି କରି ଆମେ କଣ କରିବା, ଭଗବାନଙ୍କୁ ଅର୍ପଣ କରିବା, ତାପରେ ଆମେ ପ୍ରସାଦ ରୂପରେ ଗ୍ରହଣ କରିବା। ଶରୀରକୁ ଆମକୁ ଦିବ୍ୟ କରିବା ପାଇଁ ଆମକୁ କଣ କରିବା ଦରକାର ନା କୃଷ୍ଣଙ୍କୁ ଅର୍ପିତ ଯୋଉ ଖାଦ୍ୟ ମାନେ ତାକୁ ଗ୍ରହଣ କରିବା ଉଚିତ। ଏପରି କଲେ କଣ ହବ, ଆମେ କର୍ମ ବନ୍ଧନରେ ପଡିବା ନାହିଁ। ଯେକୌଣସି ଆମେ କର୍ମ କରୁଛନ୍ତି, ଯାହା ବି କର୍ମ କରୁଛନ୍ତି, ନିଶ୍ଚିତ ପାପ ହିଁ କରୁଛନ୍ତି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପାପ କରୁଛନ୍ତି, ଆଉ ସେଟାକୁ ଯେତେବେଳେ ଆମେ ନିଷ୍କ୍ରିୟ କରିବାକୁ ପଡିବ, ଆମେ କଣ କରିବାକୁ ପଡିବ, ଆମେ ଯେତେବେଳେ ସେଇ ପାପ କର୍ମକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିବା, ସେତେବେଳେ କଣ ହବ ନା ଆମକୁ ପ୍ରସାଦ ଭକ୍ଷଣ କରିବାକୁ ପଡିବ। ତାହେଲେ ଆମେ ଯାଇକି ସେ ପାପ କର୍ମକୁ ଧ୍ୱଂସ କରିପାରିବା, ନହେଲେ ନୁହେଁ। ତ ଏପରି ନ କଲେ ଯଦି ଆମେ କର୍ମ ବନ୍ଧନରେ କଣ ହଉଛନ୍ତି ନା ଆମେ ଯଦି ଭଗବାନଙ୍କୁ ଅର୍ପଣ କରିକିନା ନ ଖାଉଛନ୍ତି ତାହେଲେ କଣ ହବ, ଆମେ ପାପ ଭକ୍ଷଣ କରିବା। ଆଉ ଏଇ ଯଦି ଆମେ ଭଗବାନଙ୍କୁ ଏଇ ଭୋଗ ହିସାବରେ ଭୋଗ ଦେଇକି ଆମେ ଯଦି ପ୍ରସାଦକୁ ମାନେ କଣ କରୁଛନ୍ତି ନା ଆମେ ଗ୍ରହଣ କରୁଛନ୍ତି, ତାହେଲେ ଆମର କଣ ହବ, ଆମ ଶରୀର ଏକରେ ଦିବ୍ୟ ହବ, ଆଉ ଆମେ ଯାହା ପୂର୍ବ ଜନ୍ମରେ ଯାହା ବି ଆମର ପାପ କର୍ମ ଅଛି ସିଏ ବି ଧୀରେ ଧୀରେ ଧ୍ୱଂସ ହେଇଯିବ। କେମିତି ନା ଗୋଟେ ଏକ୍ଜାମ୍ପଲ ଦେଲେ ଜଣାଯିବ। ଯଦି କୌଣସି କଣ ହୁଏ ନା ଛୋଟ ଛୁଆଙ୍କୁ କଣ ହୁଏ ଟୀକା ଦିଆଯାଏ, କାହିଁକି ନା ପରେ କିଛି ସଂକ୍ରାମକ ରୋଗ ହଉ ଏସବୁ ଜିନିଷ ଗୋଟେ ପ୍ରତିଷେଧକ ଟୀକା ଦିଆଯାଏ।
ସେହିପରି ଭଗବାନ କୃଷ୍ଣ ତା ଦ୍ୱାରା କଣ ହବ ନା ସଂକ୍ରାମକ ରୋଗ ହଉ କିମ୍ବା ପୋଲିଓ ଏସବୁ ଜିନିଷ ପରେ ନ ହବ ଯେମିତି। ସେହିପରି ଆମେ ଭଗବାନ କୃଷ୍ଣଙ୍କୁ ଯଦି ଆମେ ଅର୍ପିତ ହୋଇଥିବା ଖାଦ୍ୟକୁ ଆମେ ଗ୍ରହଣ କରିବା, ତାହେଲେ ଆମକୁ ଏଇ ଭୌତିକ ଦୋଷରେ ଆମେ ଯୋଉ ଦୂଷିତ ହଉଛନ୍ତି, ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରୁଛନ୍ତି, ସେଥିରୁ ଆମେ ରକ୍ଷା ପାଇପାରିବା। ତ ଆମର ପାପ କର୍ମ ଧ୍ୱଂସ ହେଇଗଲେ ଆମେ କଣ ହବ ନା ବୈଦିକ ଜ୍ଞାନ ଶାସ୍ତ୍ରକୁ ବୁଝିପାରିବା, ମାନିବା ଏବଂ ଆମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ କରିପାରିବା। ତ ଏଇଠି ଗୋଟେ ସାଇକେଲ ଅଛି, ଆମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କାର୍ଯ୍ୟ କଲେ ଯଜ୍ଞର ଉତ୍ପନ୍ନ ହୁଏ। ଆମେ ଠିକ ଭାବରେ ଯଜ୍ଞ ବି କରନ୍ତି, ଆଉ ଯଜ୍ଞ କଲେ ସେ ବର୍ଷା ହୁଏ। ବର୍ଷା ହେଲେ କଣ ହୁଏ? ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ଖାଦ୍ୟଶସ୍ୟ ଉତ୍ପନ୍ନ ହେଲେ ଆମେ କଣ କରନ୍ତି? ଆମେ ଭଗବାନଙ୍କ ପାଇଁ ରନ୍ଧନ କରନ୍ତି, ଆଉ ଭଗବାନଙ୍କ ପାଇଁ ରନ୍ଧନ କରିକି ଆମେ ଭଗବାନଙ୍କୁ ଅର୍ପଣ କରନ୍ତି। ଭଗବାନଙ୍କୁ ଅର୍ପଣ କଲେ ଆମର କଣ ହୁଏ? ଶରୀର ଦିବ୍ୟ ଭାବାପନ୍ନ ହୁଏ। ଆଉ ଦିବ୍ୟ ଭାବାପନ୍ନ ହେଲେ କଣ ହୁଅନ୍ତି? ଆମେ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ମାନନ୍ତି, ଆଉ ଶାସ୍ତ୍ର ଅନୁସାରେ ଆମେ କାର୍ଯ୍ୟ କରନ୍ତି। ମୋ ଡ୍ୟୁଟି ଯୋଉଟା କି କାର୍ଯ୍ୟ କରନ୍ତି, ଆମେ ଠିକ ଭାବରେ କାର୍ଯ୍ୟ କରନ୍ତି, ତାପରେ ସେଇ ଅନୁସାରେ ଆମେ ଯଜ୍ଞ ବି କରନ୍ତି। ତ ଏଇଟା ଗୋଟେ ସାଇକେଲ ଦେଖିବାକୁ ଗଲେ। ତ ଏଇଠି ଭଗବାନ କହୁଛନ୍ତି ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ବର୍ଷା ଦ୍ଵାରା ଅନ୍ନ ସମ୍ଭବ ହଉଛି, ଆଉ ଯଜ୍ଞାନ ଭବତି ପର୍ଜନ୍ୟ, ଯଜ୍ଞ ଦ୍ଵାରା କଣ ହଉଛି ନା ବର୍ଷା ହଉଛି। ଆଉ ଯଜ୍ଞ କର୍ମ ସମୁଭବ, ଯଜ୍ଞ କେମିତି ହଉଛି ନା ଆମେ ଠିକ ଭାବରେ କାର୍ଯ୍ୟ କଲେ, ଆମେ ବୈଦିକ ଶାସ୍ତ୍ରକୁ ରେଫର କରିକି ତା ଅନୁସାରେ ଯଦି କାର୍ଯ୍ୟ କରିବା, ଠିକ ଭାବରେ କାର୍ଯ୍ୟ କରିବା, ତାହେଲେ ସେଇଟା ଯଜ୍ଞ ହଉଛି। ତ ଏଇଠି ଆଉ ଗୋଟେ ଜିନିଷ କୁହାଯାଇଛି, ଏଠି ଏଇ ଯଜ୍ଞ କଣ, ମାନେ ଯଜ୍ଞ ଯୋଉ ଆମେ ଡିସ୍କସନ କଲେ, ଯଜ୍ଞ ମାନେ କଣ? ଯଜ୍ଞ ମାନେ ଏଠି ଦେଖିବାକୁ ଗଲେ ଆଗରୁ କଣ ହଉଥିଲା, ଯଜ୍ଞରେ ପଶୁ ବଳି ଦିଆ ହଉଥିଲା। ତ ଯଜ୍ଞର ମିନିଂ ନୁହେଁ କି ବଳି ଦେଇକି ଆମେ ଯଜ୍ଞ କରିବା। କଳି ଯୁଗରେ ଏହାକୁ ଏଇ ଯୋଉ ଯଜ୍ଞରେ ପଶୁ ବଳି ଦେବାକୁ ମନା କରାଯାଇଛି। କାହିଁକି ନା ଯୋଉ ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ସତ୍ୟ ଯୁଗରେ କଣ ଥିଲା ଆଗରୁ ନା ଧ୍ୟାନ କରିକି ଭଗବାନଙ୍କୁ ପାଇପାରୁଥିଲେ। ତାପରେ ତ୍ରେତୟା ଯୁଗରେ କଣ ଥିଲା, ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଥିଲା। ଯଜ୍ଞ କର୍ମ କେମିତି ନା ଯେମିତି ଶ୍ରୀରାମ କଣ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ, ଆଉ ଅଶ୍ୱକୁ ବଳି ଦେଉଥିଲେ, ବଳି ଦିଆଯାଉଥିଲା। ସେଇ ଯେହେତୁ ସେଠି ସେତେବେଳେ କଣ ଥିଲା ନା ସବୁ ଜିନିଷ ପିଓର ଥିଲା, ଆଉ କଣ ବ୍ରାହ୍ମଣ ମାନେ ସବୁ ଠିକ ଭାବରେ ସେ ମନ୍ତ୍ର ଉଚ୍ଚାରଣ ବି କରିପାରୁଥିଲେ। ତେଣୁକରି ସିଏ କଣ ହଉଥିଲା ନା ଯୋଉ ପଶୁକୁ ବଳି ଦିଆଯାଉଥିଲା ସିଏ କଣ ହଉଥିଲା, ସେ ପୁଣି ଥରେ ଏଇ ମନୁଷ୍ୟ ଜନ୍ମ ପାଉଥିଲା। ଏଇ ମନୁଷ୍ୟ ଜନ୍ମ ହଉଛି ଅତି ଦୁର୍ଲଭ। ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲେ ସିଏ କଣ ହବ, ଭକ୍ତିରେ ଆଗକୁ ଯାଇକି ସିଏ କଣ ହବ, ସିଏ ଭଗବତ ଧାମକୁ ଯାଇପାରିବ। ତେଣୁକରି ସିଏ ବିଭିନ୍ନ ପ୍ରକାର ଯୋଉ ଯୋନିରେ ସେ ଘୁରି ବୁଲୁଛି, 84 ଲକ୍ଷ ଜୀବଜନ୍ରେ ଯୋଉ ଘୁରି ବୁଲୁଛି, ସେ ଗୋଟିଏ କଣ ହଉଛି, ଗୋଟେ ପଶୁ ଯୋନିରୁ ସିଏ କଣ କରିବ ନା ଡାଇରେକ୍ଟ ମନୁଷ୍ୟ ଜୀବନକୁ ଟ୍ରାନ୍ସଫର ହବ। ଆଉ ସେଇ ମନୁଷ୍ୟ ଜୀବନରେ ସେ କଣ କରିପାରିବ, ତାକୁ ଗୋଟେ ସୁଯୋଗ ମିଳୁଛି କି ଭଗବତ ଧାମ ପ୍ରାପ୍ତି ପାଇଁ। ଆମେ ବିଭିନ୍ନ ପ୍ରକାର ଜୀବ ଦେଖୁଛନ୍ତି, 84 ଲକ୍ଷ ଜୀବଯୋନି ଅଛନ୍ତି। ସେ ଜୀବଯୋନିଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, ସେ 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନି ହଉଛି ସବୁଠାରୁ ଶ୍ରେଷ୍ଠ। କଣ ପାଇଁ ନା ଏଇ ମନୁଷ୍ୟ ଜୀବନରେ ସିଏ କଣ ହବ, ଭଗବତ ଧାମକୁ ପ୍ରାପ୍ତ ହେଇପାରିବ, ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବ। ଆଉ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଭୌତିକ କଣ ଦୁଃଖାର୍ଣ୍ଣବରୁ ସିଏ ଉଦ୍ଧାର ପାଇପାରିବ ମନୁଷ୍ୟ ଯୋନିରେ। ଆଉ କୌଣସି ଯୋନିରେ ସମ୍ଭବ ନୁହେଁ, ପଶୁ ଯୋନିରେ ସମ୍ଭବ ନୁହେଁ, କୌଣସି ପଶୁ କୀଟ ପତଙ୍ଗ କୌଣସି ଯୋନିରେ ସମ୍ଭବ ନୁହେଁ। କାରଣ ଭକ୍ତି ଏଇ ଆମ ମନୁଷ୍ୟ ଜୀବନରେ ହିଁ ଆମେ କରିପାରିବା। ତେଣୁକରି ତ୍ରେତୟା ଯୁଗରେ ହଉଛି କଣ ଥିଲା ନା ଯଜ୍ଞ ମାନେ କଣ, ବିଭିନ୍ନ ପ୍ରକାର ଅଶ୍ୱମେଧ ଯଜ୍ଞ ଟାଇପ ଯେମିତି କହିଲି, ତ ବିଭିନ୍ନ ପ୍ରକାର ଯଜ୍ଞରେ ପଶୁ ବଳି ଦିଆ ହଉଥିଲା। ତାପରେ ଦ୍ୱାପର ଯୁଗରେ କଣ ମନ୍ଦିର ପୂଜା କରିକି ସେ ଭଗବାନଙ୍କୁ ପାଇପାରୁଥିଲେ। ଆଉ ଏଇ କଳି ଯୁଗରେ କଣ ନା ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉଟା ଅନୁମୋଦନ କରାଯାଇଛି, ଯୋଉଟା କି ଜପ ଯଜ୍ଞ, ଯୋଉଟା କି ଫ୍ରି ଅଫ କଷ୍ଟ। ଆମେ ଆମର ଏଠି ବହୁତ ଯାହାବି ଆମେ ଧରାଯାଉ ଆମେ ଯଜ୍ଞ କରିବା ପାଇଁ ଚାହିଁବା, ତ ସେ ଯଜ୍ଞର ସାମଗ୍ରୀ ଗୁଡିକ ଶୁଦ୍ଧ ନୁହନ୍ତି, ପିଓରିଟି ନାହିଁ।
ଆମର ଏମିତି କି ମନ ବି ପ୍ୟୁରିଟି ନାହିଁ। ଆଉ ଆମର ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ତାଙ୍କର ମନ୍ତ୍ର ବି ସିଏ ଶୁଦ୍ଧ ନୁହେଁ। ତ ସେତେବେଳେ ତ୍ରେତୟା ଯୁଗରେ କଣ ଥିଲା, ସିଏ ପବିତ୍ର ମନ୍ତ୍ର ଉଚ୍ଚାରଣ କରିପାରୁଥିଲେ, ସେଥିପାଇଁ ସେ ପଶୁଟି କଣ ହଉଥିଲା, ସେ ମାନବ ଯୋନି ଲାଭ କରୁଥିଲା। କିନ୍ତୁ ଆମେ ଯଦି ଏଇଠି ବଳି ପ୍ରଥା କରିବା, ଆମର ଯାହାବି ଯଜ୍ଞ ସାମଗ୍ରୀ ହଉ କିମ୍ବା ବ୍ରାହ୍ମଣ ମାନେ ସେମାନେ କଣ ପିଓର ନୁହନ୍ତି, ତେଣୁକରି ତାଙ୍କର ମନ୍ତ୍ର ବି ପିଓର ନୁହଁ। ତେଣୁକରି ଆମେ ଏଠି କଳି ଯୁଗରେ ଜପଯଜ୍ଞକୁ ପୁରା ଅନୁମୋଦନ କରିନାହାନ୍ତି, କରାଯାଇ ନାହିଁ। ଆଉ ଚୈତନ୍ୟ ମହାପ୍ରଭୁ କଣ ଅନୁମୋଦନ କରିଛନ୍ତି? ଜପଯଜ୍ଞ, ଯାହାଦ୍ୱାରା ଆମେ ମାନେ କଣ ହେବା କି ଆମେ କଣ କରିପାରିବା, ଆମେ ଭଗବାନଙ୍କ ସହିତ ଯୋଡି ହେଇପାରିବା। ଏଇ କଳି ଯୁଗରେ ମୁଁ ଯେମିତି କହିଲି, ପ୍ରତି ମୁହୂର୍ତ୍ତରେ ଆମେ କଣ କରୁଛନ୍ତି ନା ପାପ କରୁଛନ୍ତି। ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଯଦି ଏଇପରି ଆମେ ପାପ କରି ଚାଲୁ, ସବୁ କ୍ଷଣରେ ଆମେ ପାପ କରୁଛନ୍ତି। ଏମିତି ଯଦି ପାପ କରି କରି ଚାଲୁ, ଆମକୁ କଣ ହବ ଲାଷ୍ଟରେ? ଆମକୁ ମନୁଷ୍ୟ ଜୀବନ, ଏଇ ମନୁଷ୍ୟ ଜୀବନ ପରେ ଆଉ ମନୁଷ୍ୟ ଜୀବନ ମିଳିବ ନାହିଁ, ଆଉ ବିଭିନ୍ନ ପ୍ରକାର ଯୋଉ 84 ଲକ୍ଷ ଯୋନିରେ ପୁଣି ଥରେ ଘୁରିବାକୁ ପଡିବ। ଆମେ କେତେ କେତେ ଜନ୍ମ ବିତେଇକି ଆସିଛନ୍ତି ଆମକୁ ଜଣା ନାହିଁ। ତ ଏଠି ଭକ୍ତି ବିନୋଦ ଠାକୁର କଣ କହୁଛନ୍ତି ନା, ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନାମ ଭଜିଲ ନ ଭଜିଲ ଦୁଃଖ କହିବୁ କାହାରେ। ମାନେ କଣ, ଦୁର୍ଲଭ ମାନବ ଜନ୍ମ, ଯୋଉଟା କି ଏଇଟା ହଉଛି ଏଇ ଯୋଉ ମାନବ ଜନ୍ମ, ଏଟା ଦୁର୍ଲଭ, ଅତି ଦୁର୍ଲଭ। ଏଇ ଯଦି ଏଇ ସଂସାରରେ ଆମେ ଦୁର୍ଲଭ ମାନବ ଜନ୍ମ ଧରିକି ଆମେ ଜନ୍ମ ହେଇଛନ୍ତି, କିନ୍ତୁ ଆମେ କୃଷ୍ଣଙ୍କର ନାମକୁ ଯଦି ଭଜି ନ ପାରିଲୁ, ତାହେଲେ ଏଇ ଦୁଃଖକୁ କାହାକୁ କହିବୁ? ତ ଭଗବତ ଧାମ ପ୍ରାପ୍ତି ପାଇଁ ମନୁଷ୍ୟର କଣ ହବ ନା, ଆମକୁ ଏଇ ଯୋଉ ଭୌତିକ ଜଗତରେ ଆମକୁ ଏଇ ଯୋଉ ମାନବ ଜନ୍ମ ମିଳିଛି, ତ ଏଇଟା ହଉଛି ଭଗବତ ପ୍ରାପ୍ତି ପାଇଁ ଶ୍ରେଷ୍ଠ ଯୋଉ ଯୋନି। ଆମେ ବହୁତ ପାପ କରିଛନ୍ତି, ହେଲା, ଜାଣତରେ ହଉ ଅଜାଣତରେ ହଉ ବହୁତ ପାପ କରିଛନ୍ତି। ସେ ପାପକୁ ନଷ୍ଟ କରିବା ପାଇଁ ବି ଆମକୁ ଭଗବାନଙ୍କ ନାମ ନେବାକୁ ପଡିବ। ଯଦି ଆମେ ଦାନ, ଧର୍ମ, ଦକ୍ଷିଣା ଏସବୁ ଜିନିଷ ବି କରୁଛନ୍ତି, ତାହେଲେ ଆମର ପାପ ନଷ୍ଟ ହେବ ନାହିଁ। କାରଣ ଏଇ ଯୋଉ ଜପଯଜ୍ଞ ଦ୍ଵାରା ହିଁ ଆମର କେବଳ ପାପ ନଷ୍ଟ ହେଇପାରିବ। ଆଉ କଣ, ସେଇଟା ଚୈତନ୍ୟ ମହାପ୍ରଭୁ ଅନୁମୋଦନ କରିଛନ୍ତି। ତ ଭଗବତ ଧାମ ପ୍ରାପ୍ତି ପାଇଁ ଏଇ ଯୋଉ ମନୁଷ୍ୟ ଜୀବନ ମିଳିଛି, ସେଇଟା ଗୋଟେ ସୁଯୋଗ। ଦେଖିବାକୁ ଗଲେ ଆମେ ଗୋଟେ ସୁଯୋଗ ପାଇଛନ୍ତି, ଏହାକୁ ନଷ୍ଟ କରିବା କଥା ନୁହେଁ। ଠିକ କଥା, ମାନେ ଯୋଉଟା କି ମନୁଷ୍ୟ ଜୀବନ ପାଇଁ ମଧ୍ୟ ଆମେ କଣ କରୁଛନ୍ତି, କୃଷ୍ଣଙ୍କର ନାମକୁ ଭଜି ପାରୁନାହାନ୍ତି। ତ କିଭଳି ପାପ ନଷ୍ଟ ହବ ନା ଏଇ ଜପଯଜ୍ଞ ଦ୍ଵାରା। ତ ହରେ କୃଷ୍ଣ ମହାମନ୍ତ୍ର ଯୋଉ କହିଛନ୍ତି ଚୈତନ୍ୟ ମହାପ୍ରଭୁ, ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ ଆଉ ଜପ, ଏ ଭଗବାନଙ୍କର ନାମ ସଂକୀର୍ତ୍ତନ ହଉଛି ଏଇ କଳି ଯୁଗର ମାନେ ଅବ୍ୟର୍ଥ ଔଷଧ, ଯୋଉଟା କି ଆମେ ଭଗବତ ଧାମ ପ୍ରାପ୍ତି ହବା ପାଇଁ। ତ ଆମେ ଆଗକୁ ପଢିବା କି ଆମେ ନାମ ଯଦି କରୁଛନ୍ତି କଣ ଆମର ଉନ୍ନତି ହଉଛି ଆମେ ଜାଣିବା। ଏଇଟା ହଉଛି ପଞ୍ଚତତ୍ଵ ମହାମନ୍ତ୍ର। ଏଇଠି ପଞ୍ଚ ଯୋଉ ମହାପୁରୁଷ ଅଛନ୍ତି ତାଙ୍କର ନାମ ଆମେ ପ୍ରଥମେ ନବା ଦରକାର, ତାପରେ ଆମେ ଜପଯଜ୍ଞ କରିବା ଦରକାର। ତ ଏଇ ଯୋଉ ପଞ୍ଚତତ୍ଵଙ୍କର ନାମ କାହିଁକି ନବା ଏଠି ନା, କାହିଁକି ନା ତାଙ୍କର କୃପା ହେଲେ ଯାଇକି ଆମେ ଭଗବାନଙ୍କର ନାମ ନେଇପାରିବା। ଆମର ଯଦି କିଛି ବି ତ୍ରୁଟି ହଉଛି ଭଗବାନଙ୍କର ନାମରେ, ସେଇଟା ଆମେ ପ୍ରଥମେ କ୍ଷମା ମାଗିବା ଦରକାର। କ୍ଷମା ପ୍ରାର୍ଥନା କରୁଛନ୍ତି ଆଜ୍ଞା, ସେଇ ପଞ୍ଚତତ୍ଵ ମହାମନ୍ତ୍ର କହିକି ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା। ଆମେ ଯେତେବେଳେ କୌଣସି ଗୋଟେ ବଡ ବଡ ଜିନିଷକୁ ଆମେ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ତାର ଓନର ଯିଏ, ତାର ଓନର ନୁହଁ ତ ମାନେ ତାର ଯିଏ କଣ, ଏଠି ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି ସେତେବେଳେ କଣ ହଉଛି ନା ଭଗବାନଙ୍କ ଭକ୍ତଙ୍କ ସହିତ ଆଗେ ଭକ୍ତଙ୍କୁ ପ୍ରଥମେ ଆମେ ପ୍ରାର୍ଥନା କରିବା ଦରକାର। ତାଙ୍କ ଦ୍ଵାରା ହିଁ ଆମେ କଣ କରିପାରିବା, ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ସେଇଥିପାଇଁ ଏଠି ଯୋଉ ଚୈତନ୍ୟ ମହାପ୍ରଭୁ ସିଏ ହଉଛନ୍ତି ଭଗବାନ କୃଷ୍ଣ ଆଉ ରାଧାଙ୍କର ଅବତାର। ଏଠି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା 108 ଥର କରିବା ଦରକାର, ଯୋଉଟା କି ଜପମାଳାରେ କରିବା ଦରକାର।
ପ୍ରଥମେ ପଞ୍ଚତତ୍ଵ ମନ୍ତ୍ର, ତାପରେ ହରେକୃଷ୍ଣ ମହାମନ୍ତ୍ର 108 ଥର। ତ ଏଇଠି ଭଗବାନ କଣ କହୁଛନ୍ତି, ଏଇ ଆମେ କଣ ଖାଇବା ଦରକାର ଆଉ କଣ ନ ଖାଇବା ଦରକାର ସେ କଥା କହୁଛନ୍ତି ଭଗବାନ। ଯଜ୍ଞ ଶିଷ୍ଟାଶିନଃ ସନ୍ତୁ ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପ ଯେ ପଚ୍ୟନ୍ତ୍ୟାତ୍ମ କାରଣାତ୍। ଯଜ୍ଞ ପାଇଁ ରନ୍ଧନ ହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ଯେଉଁମାନେ ସନ୍ଥଜନ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ କଣ କରନ୍ତି? ସେ ଯାହା ବି ରାନ୍ଧନ୍ତି, ରନ୍ଧନ କରନ୍ତି, ସେ ଭଗବାନଙ୍କ ପାଇଁ ରନ୍ଧନ କରନ୍ତି। କିନ୍ତୁ ଆମେ କଣ କରନ୍ତି ନା ଆମେ ନିଜେ ଖାଇବା ପାଇଁ ରନ୍ଧନ କରନ୍ତି। ତ ସେଇଟା ହଉଛି ଡିଫରେନ୍ସ। କଣ ନା ସିଏ ଯେତେବେଳେ ସିଏ କଣ ତାଙ୍କର ମାଇଣ୍ଡ ସେଟ୍ ଏପରି ଥାଏ କି ମୁଁ ଯାହା ବି କରୁଛି ମୁଁ ଏଇଟା ଭଗବାନଙ୍କ ଠାରେ ଅର୍ପଣ କରିବି। ତେଣୁକରି ଭଗବାନଙ୍କ ଠାରେ ଯେତେବେଳେ ସେ ଯୋଡି ଦିଅନ୍ତି, ଏଇ ଯୋଉ ଭଗବାନଙ୍କ ପାଇଁ ମୁଁ କରୁଛି, ତ ତାଙ୍କର ଯୋଉ ଯାହା ବି ସେ ରନ୍ଧନ କରନ୍ତି ସେଇଟାକୁ ବି ଶୁଦ୍ଧ ହେଇଯାଏ, ପିଓର ହେଇଯାଏ। ଆଉ ଯେତେବେଳେ ସେ ରନ୍ଧନ କରିସାରନ୍ତି ତାପରେ ସେଟାକୁ ଭୋଗ ଭାବରେ ସେ ଭଗବାନଙ୍କୁ ଅର୍ପଣ କରନ୍ତି, ତ ସେଟା ବି ଆହୁରି ବି ଶୁଦ୍ଧ ହେଇଯାଏ। ତାପରେ ଏଇଟାକୁ କଣ କରନ୍ତି ନା ଭକ୍ତମାନେ ସେ ଭୋଜନ କରନ୍ତି ପ୍ରସାଦ ରୂପରେ। ତ ସେଇଟା କଣ ହୁଏ, ସମସ୍ତ ପାପର ପ୍ରକ୍ରିୟାରୁ ମୁକ୍ତି ମିଳିଯାଏ, ସମସ୍ତ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି ସେମାନେ। ମାତ୍ର ଯେ ଯଜ୍ଞର ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସେ ପ୍ରକୃତରେ ଘୋର ପାପକୁ ଭୋଜନ କରେ। ଆମେ ଦେଖିଛନ୍ତି ନା କୌଣସି ଗୋଟେ ବୃକ୍ଷ ଧରାଯାଉ ଅଛି, ସେଟା କୋଉଥିରେ ମାନେ କେମିତି ବଡ ହଉଛି? ଧରାଯାଉ ମୁଁ ଗୋଟେ ଆମ୍ବ ଗଛଟେ ଲଗଉଛି, ତ ସେଇଟା କେମିତି ବଡ ହଉଛି? ତ ଆମେ କହୁଛନ୍ତି ମୁଁ ଆମ୍ବ ଗଛଟା ଲଗେଇଛି, ତାର ଫଳଟା ମୁଁ ହିଁ ଖାଇପାରିବି, ମାନେ ମୋର, ମୁଁ ଆଉ କାହାକୁ ଦେଇପାରିବିନି। ତ ଦେଖିବାକୁ ଗଲେ ଆମେ କଣ କରୁଛନ୍ତି, ଆମ୍ବର ଟାକୁଆଟେ ଆମେ କଣ କରୁଛନ୍ତି ନେଇକିନା କଣ ଗୋଟେ ଜମିରେ ଆମେ କଣ ପୋତି ଦଉଛନ୍ତି, ତାପରେ ତାକୁ ଟିକେ ପାଣି ଦଉଛନ୍ତି, ତାପରେ ସିଏ ବଢି ଚାଲିଛି। ତାପରେ ଆମେ କହୁଛନ୍ତି ଏଇଟା ମୋ ଜାଗା, ଏଇଟା ଏଇ ଆମ୍ବ ଗଛଟା ମୁଁ ଲଗେଇଥିଲି, ଏଇଟା ତେଣୁକରି ମୋର। ତ ଦେଖିବାକୁ ଗଲେ ଆମେ କଣ ଦେଖିଛନ୍ତି ସାଇନ୍ସରେ, ଆମେ ଜାଣିଛନ୍ତି ନା ଫଟୋସିନ୍ଥେସିସ୍ ପ୍ରୋସେସ ଯୋଉଟା ଅଛି, ଗଛ କେମିତି ହୁଏ, ତାକୁ ସୂର୍ଯ୍ୟାଲୋକ ଦରକାର, ତାପରେ କାର୍ବନ ଡାଇଅକ୍ସାଇଡ ଦରକାର, ତାପରେ କଣ ମାଟି ବି ଦରକାର, ତାକୁ ପାଣି ବି ଦରକାର, ପବନ ବି ଦରକାର, ଏସବୁ ଜିନିଷ ଦରକାର, ଲାଇଟ ବି ଦରକାର, ସୂର୍ଯ୍ୟ ବି ଦରକାର। ତ ଏସବୁ ଜିନିଷ ଯୋଉ ଅଛି ଏଇଟା କୋଉଠୁ ଆସୁଛି ନା ଏଇଟା ଭଗବାନଙ୍କ ଠାରୁ ଆସୁଛି। ତ ଏସବୁ ଯେତେବେଳେ ଭଗବାନ ଦଉଛନ୍ତି, ଆମେ ଖାଲି ଟାକୁଆଟେ ଆମେ ପୋତି ଦେଇ କହୁଛନ୍ତି ଏଇଟା ଆମର, ଆଉ ଏଇ ମାଟି ବି ସେଟା ବି ଭଗବାନଙ୍କର। ଆମେ ଯଦି ଭଗବାନଙ୍କୁ ଅର୍ପଣ କରିକି ଯଦି ଆମେ କିଛି ମାନେ ଯାହା ବି ଆମେ କରୁଛନ୍ତି ସେଟା ଯଦି ଆମେ ଭଗବାନଙ୍କୁ ଅର୍ପଣ କରିକି ନ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପାପ ହିଁ ଭକ୍ଷଣ କରୁଛନ୍ତି। ଯେତେବେଳେ ଆମେ କାହାର ଜିନିଷକୁ ଆମେ ଛଡେଇ ନିଅନ୍ତି, ମାନେ କାହାର ଧରାଯାଉ କଣ ହେଇଛି ନା ସିଏ କିଛି ଗୋଟେ କାର୍ଯ୍ୟ କରିଛି, ତାର କ୍ରେଡିଟଟାକୁ ଯେତେବେଳେ ଆମେ ନେଇଯାଆନ୍ତି ତାକୁ କଣ ଲାଗେ? ତ ସେଇଭଳି ଭାବରେ ଆମେ କଣ କରନ୍ତି ନା ଭଗବାନଙ୍କ ଠାରେ ଆମେ ଅର୍ପଣ ନ କରିକି ଆମେ ଯେତେବେଳେ ଆମେ ସେଟାକୁ ଭୋଜନ କରନ୍ତି ଯୋଉ ଖାଦ୍ୟଟା, ସେତେବେଳେ ଆମକୁ କଣ କରନ୍ତି ନା ପାପ ଭୋଜନ କରନ୍ତି। ତ ଆହୁରି ଦେଖିବାକୁ ଗଲେ ତ ଏଇଠି ଦିଟା ଜିନିଷ କୁହାଗଲା, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉଟା କୁହାଯାଇଛି ନା ଜପଯଜ୍ଞ, ଯୋଉଟା କି ସେଇଟା ହଉଛି କଣ ନା ପାପକୁ ଆମର ନଷ୍ଟ କରିବା, ଆଉ ଦ୍ୱିତୀୟରେ ଭଗବାନଙ୍କୁ ଅର୍ପିତ ଖାଦ୍ୟକୁ ଗ୍ରହଣ କରିବା ଦ୍ଵାରା ବି ପାପ ନଷ୍ଟ ହବ। ତ ଆମେ ଭଗବାନଙ୍କୁ ଯେତେବେଳେ ଖାଦ୍ୟ ଅର୍ପଣ କରିବା, ଆମକୁ କୌଣସି ତାମସିକ ବା ରାଜସିକ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରିପାରିବା ନାହିଁ, କେବଳ ସାତ୍ୱିକ ଖାଦ୍ୟ ଆମେ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ଭଗବାନଙ୍କୁ କହୁଛନ୍ତି ତୁମେ ଯାହା ରନ୍ଧନ କରୁଛ ସେଇଟା ମୋ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ସେଥିପାଇଁ ଆମେ ଯାହା ରନ୍ଧନ କରୁଛୁ ତାହା ଭଗବାନଙ୍କୁ ଅର୍ପଣ କରିବା ଉଚିତ ଏବଂ ତାକୁ ପ୍ରସାଦ ରୂପରେ ଆମେ ତାକୁ ଗ୍ରହଣ କରିବା ଉଚିତ। ଆମେ ନିଜ ପାଇଁ ଆମେ ରନ୍ଧନ କରି ଯୋଉ ଖାଇବା ସେଇଟା ହଉଛି ପାପ ହବ ବୋଲି, ସେଇଟା ନିଶ୍ଚିତ ପାପ ହବ। ତ ଆଉ ଗୋଟେ ଜିନିଷ କଣ ନା ଏଇଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମେ ଏଇ ଯୋଉ 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, 84 ଲକ୍ଷ ଜୀବଜନ୍ତୁରେ 4 ଲକ୍ଷ ଟାଇପର ମନୁଷ୍ୟ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଜ୍ଞାନ ଅନୁଯାୟୀ ସେମାନେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପ୍ରାପ୍ତ ମାନେ ଏଇ ଭୌତିକ ଜଗତରେ ପାଆନ୍ତି। ତ ଦେଖିବାକୁ ଗଲେ ଏଠି 5ଟି ଷ୍ଟେଜେସ୍ ଅଛି।
ଏଠି ହଉଛି ବଡିଲି ପ୍ଲାଟଫର୍ମ, ଆଉ ଗୋଟେ ସେନ୍ସୁଆଲ ପ୍ଲାଟଫର୍ମ, ଆଉ ଗୋଟେ ମେଣ୍ଟାଲ ପ୍ଲାଟଫର୍ମ, ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ, ଆଉ ଗୋଟେ ହଉଛି ସ୍ପିରିଚୁଆଲ ପ୍ଲାଟଫର୍ମ। ବଡିଲି ପ୍ଲାଟଫର୍ମ କଣ? ଯୋଉଟା କି ଅନ୍ନମୟ କୋଷା। ଅନ୍ନମୟ କୋଷା କଣ ନା ଯଦି ଗୋଟେ ଲୋକ କହୁଛି ତାକୁ କଣ ହଉଛି ନା ଡେଲି ଖାଦ୍ୟ ଯଦି ମିଳିଯାଉଛି, ସେ ଭାବୁଛି କି ମୋର ଲାଇଫ ହଉଛି ସକ୍ସେସଫୁଲ, ମୁଁ ଏମିତି ହିଁ ବଞ୍ଚିଯିବି, ମୋର କିଛି ପ୍ରୋବ୍ଲେମ ନାହିଁ। ତାପରେ ଆଉ ଗୋଟେ ଯେମିତିକି ପଶୁ କଣ ହଉଛି ନା ସିଏ ତାକୁ ଖାଲି ଖାଦ୍ୟ ମିଳିଗଲେ ସିଏ କଣ ହଉଛି ଖୁସି। ତାପରେ ଆଉ ଟିକେ ବେଟର ଯୋଉଟା କି କଣ ସେନ୍ସୁଆଲ ପ୍ଲାଟଫର୍ମରେ କଣ ହଉଛି ନା ଯୋଉଟା କି ପ୍ରାଣମୟ କୋଷା। ବଡିଲି ପ୍ଲାଟଫର୍ମ ହଉଛି ଅନ୍ନମୟ କୋଷା, ଆଉ ସେନ୍ସୁଆଲ ପ୍ଲାଟଫର୍ମ ହଉଛି ପ୍ରାଣମୟ କୋଷା। ଏଥିରେ କଣ ହଉଛି, ସେନ୍ସୁଆଲ ପ୍ଲାଟଫର୍ମରେ ସେ କଣ ହଉଛି ନା କିଛି ତାର ପାଖରେ ଧନ ଅଛି, କିଛି ଗାଡି ହେଲା, ତାର ଗାଡି ଅଛି, ତାର ଖାଦ୍ୟ ଅଛି, ସେ କହୁଛି ମୋର ଲାଇଫ ହଉଛି ସକ୍ସେସଫୁଲ। ଏଇ ଯୋଉ ଦିଟା ଜିନିଷ ଲୋୟର ଲେବୁଲର ଅଛି, ଯୋଉଟା ବଡିଲି ପ୍ଲାଟଫର୍ମ ଆଉ ବଡିଲି ପ୍ଲାଟଫର୍ମରୁ ସେନ୍ସୁଆଲ ପ୍ଲାଟଫର୍ମ ଟିକେ ବେଟର, କିନ୍ତୁ ଏଇ ଦୁଇଟି ଯାକ ଯୋଉ ବଡିଲି ଆଉ ସେନ୍ସୁଆଲ ପ୍ଲାଟଫର୍ମ, ଏ ଦିଟା ଯାକ କଣ ପଶୁ ସହିତ ସମାନ। ମନୁଷ୍ୟର କର୍ତ୍ତବ୍ୟ ତାଙ୍କ ପାଖରେ ଆସିନାହିଁ, ସେମାନେ କଣ କରୁଛନ୍ତି ନା ପଶୁ ପରି ଜୀବନ ଅତିବାହିତ କରୁଛନ୍ତି। ତାପରେ ହଉଛି ମେଣ୍ଟାଲ ପ୍ଲାଟଫର୍ମ। ମେଣ୍ଟାଲ ପ୍ଲାଟଫର୍ମ ନା ଏମାନଙ୍କ ଠାରୁ ଆହୁରି ଟିକେ ଉନ୍ନତ, ମନମୟ କୋଷ ଯୋଉଟା କୁହନ୍ତି ସେ। ଆମେ ତ ସେଇ ମେଣ୍ଟାଲ ପ୍ଲାଟଫର୍ମରେ କଣ କରନ୍ତି ନା କିଛି ସେମାନେ ଭାବିବାକୁ ଚେଷ୍ଟା କରନ୍ତି, କିଛି ଜାଣିବାକୁ ଚେଷ୍ଟା କରନ୍ତି, ଆମେ କିଏ, ଆମର କର୍ତ୍ତବ୍ୟ କଣ, ଆମେ କୋଉଠୁ ଆସିଛୁ ଏଠିକି, ଏ ଭୌତିକ ଜଗତକୁ ଆସିଲୁ କଣ ପାଇଁ, ଆମର କର୍ମ କଣ, ଏସବୁ ସିଏ ଚିନ୍ତା କରନ୍ତି, ଭାବନ୍ତି। ତାପରେ ସିଏ କଣ କରନ୍ତି ନା ଟିକେ ଷ୍ଟଡି କରିକି ସେ ବିଜ୍ଞାନମୟ କୋଷରେ ପହଞ୍ଚନ୍ତି, ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ ଯୋଉଟା। ତ ସେଇଥିରେ ବିଜ୍ଞାନମୟ କୋଷରେ କଣ କରନ୍ତି, ଆମେ ଜାଣିବାକୁ ସେତେବେଳେ ଜାଣିବାକୁ ଚାହାନ୍ତି ନା ବିଭିନ୍ନ ପ୍ରକାର ଗ୍ରନ୍ଥକୁ ଅଧ୍ୟୟନ କରିକି, ଆଚାର୍ଯ୍ୟ ମାନଙ୍କ ଠାରୁ ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରି ଆମେ ଜାଣିବାକୁ ପାଆନ୍ତି ଯେ ଆମେ କିଏ, ଆମେ ହଉଛୁ ଆତ୍ମା, ଆମେ କଣ ପାଇଁ ଏଠିକି ଆସୁଛନ୍ତି, ଏ ଭୌତିକ ଜଗତକୁ କାହିଁକି ଆସୁଛନ୍ତି, ଆମର କାର୍ଯ୍ୟ କଣ, ଏସବୁ ଜିନିଷ ସେ ଜାଣିପାରନ୍ତି। ତାପରେ ହଉଛି ଏସବୁ ଜିନିଷ ଯେତେବେଳେ ଜାଣି ଯାଆନ୍ତି ସେତେବେଳେ କଣ ହୁଏ ନା ସ୍ପିରିଚୁଆଲ ପ୍ଲାଟଫର୍ମକୁ ସେ ଉନ୍ନତି ହୁଅନ୍ତି। ତା ସ୍ପିରିଚୁଆଲ ପ୍ଲାଟଫର୍ମ କଣ ନା ଆନନ୍ଦମୟ କୋଷ। ଯେତେବେଳେ ଏଇ ଷ୍ଟେଜକୁ ପହଞ୍ଚି ଯାଆନ୍ତି, ଯେତେବେଳେ ସେ ସବୁ କିଛି ଜାଣି ଯାଆନ୍ତି, ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରନ୍ତି ଏବଂ ତାଙ୍କର ବିଭିନ୍ନ ଗୁରୁଙ୍କୁ ରେଫର କରିକି ଆଚାର୍ଯ୍ୟ ମାନଙ୍କ ଠାରୁ ସିଏ ଯେତେବେଳେ ଜାଣି ଯାଆନ୍ତି କି ଆମର କର୍ତ୍ତବ୍ୟ କର୍ମ କଣ, ଆମେ କିଏ, ଆମେ ଏଠିକି କାହିଁକି ଆସୁଛନ୍ତି, ଯେତେବେଳେ ଜାଣି ଯାଆନ୍ତି ସେତେବେଳେ ସିଏ କଣ ହୁଅନ୍ତି ନା ଆନନ୍ଦମୟ ସ୍ତରରେ ପହଞ୍ଚନ୍ତି, ଯୋଉଠିକି ସେ କୌଣସି ତାଙ୍କ ପାଖରେ ଦୁଃଖ ରହେ ନାହିଁ। ତେଣୁକରି ଜ୍ଞାନ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଯଦି ଜ୍ଞାନ ଠିକ ଭାବରେ ଆମେ ଆହରଣ କରିବା, ଯୋଉ ଆଧ୍ୟାତ୍ମିକ ଜ୍ଞାନ ଯଦି ଆମେ ଠିକ ଭାବରେ ଆହରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହୋଇ ସୁଖୀ ହୋଇପାରିବା। ତ ଏଇ ଭୌତିକ ଜଗତରେ ଆମେ କଣ ହଉଛି ନା ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଉଛନ୍ତି। ଆମେ ଯୋଉଟା ସୁଖ ବୋଲି କହୁଛନ୍ତି ସେଇଟା ଯେମିତିକି ଆପଣଙ୍କୁ କିଛି ମିଠା ଦିଆଯିବ, ଧରାଯାଉ ଆପଣଙ୍କ ପସନ୍ଦ ମିଠା ହେଲା, ଗୋଲାପଜାମୁ ଆପଣଙ୍କୁ ଦିଆଯିବ। ଗୋଲାପଜାମୁ କଣ କହିବେ ଆପଣ, ଦିଟା ତିନିଟା ଖାଇଦେବେ, ବହୁତ ବଢିଆ ଲାଗୁଛି। ହଁ, ଯେତେବେଳେ 10ଟା 15ଟା ଦିଆଯିବ ସେତେବେଳେ କହିବେ ନା ମୁଁ ଆଉ ଖାଇପାରିବିନି, ମୋ ଦେହ ଖରାପ ଷ୍ଟାର୍ଟ ହେଇଯିବ, ମୋ ସେଇ ଜିନିଷଟା ମତେ କଣ ହବ, ଦୁଃଖ ଆଣିକି ଦବ। ତ ଗୋଟିଏ ଜିନିଷ ଦେଖିବାକୁ ଗଲେ ଆମେ ଏଇଠି ଯୋଉଠି ସୁଖ ଖୋଜୁଛନ୍ତି, ପ୍ରକୃତ ସୁଖ ଏଠି ନାହିଁ, ଯୋଉଟା କି ଅଳ୍ପ ସମୟ ପାଇଁ, ତାପରେ ପୁଣି ଦୁଃଖ ଆସି ଯାଉଛନ୍ତି। ଆମେ ଯଦି କିଛି ବି ଧର ଯୋଉ ଆଇସ୍କ୍ରିମ ଖାଇବାକୁ ଭଲ ପାଉଛନ୍ତି କିମ୍ବା ବିଭିନ୍ନ ପ୍ରକାର ଜଙ୍କ ଫୁଡ ଖାଇବାକୁ ଇଚ୍ଛା କରୁଛନ୍ତି, ଆମକୁ ପ୍ରଥମେ ଖୁସି ଲାଗୁଛି, ହଁ ମୁଁ ଜଙ୍କ ଫୁଡ ପ୍ୟାକେଟ ପାଇଲି, ମତେ ବହୁତ ଖୁସି ଲାଗୁଛି। ଯେତେବେଳେ ଖାଇସାରିଲା ପରେ ତାପରେ ଆମର କଣ ହଉଛି ନା ବିଭିନ୍ନ ପ୍ରକାର ରୋଗ ବି ହଉଛି, ଯୋଉଟା କି ଆମେ ଜାଣିପାରୁନାହାନ୍ତି। ମୋ ପେଟ ଭିତରେ କଣ ପେଟ ବି ଖରାପ ହଉଛି। ତ ଦେଖିବାକୁ ଗଲେ ଆମେ ତାପରେ ପରେ କଣ ହଉଛନ୍ତି, ଆମେ ଦୁଃଖୀ ହଉଛନ୍ତି। ଆମେ ଯେତେବେଳେ ସୁଖ କୋଉଟାକୁ କହୁଛନ୍ତି ନା ସୁଖ ଧରାଯାଉ ଆମକୁ ଶୋଷ ଲାଗୁଛି, ଆମ ଶୋଷ ଲାଗୁଛି, ଆମେ ପାଣି ପିଇଦେଲେ ଆମକୁ କଣ ହେଲା, ଆମେ ସନ୍ତୁଷ୍ଟି ମିଳିଲା, ସୁଖ ମିଳିଲା। ସେତିକ ଆମର ଯେତିକ କଣ ଆବଶ୍ୟକତା ଅଛି, ଆମେ ସେତିକ ଯଦି ପାଇଯାଉଛୁ, ସେତିକରେ ଆମେ ଖୁସି ହେଇଯାଉଛୁ। ତାପରେ ପୁଣି ସେଇ ସୁଖଟା ସେଇଟା ଯଦି ଆମେ ସବୁବେଳେ ପାଣି ପାଉଛୁ, କିମ୍ବା ଧର ଯୋଉ କୌଣସି କଣ ହଉଛି ନା ଗୋଟେ ମରୁଭୂମିରେ ଜଣେ ଅତ୍ୟନ୍ତ ତୃଷ୍ଣାରେ ଅଛି, ତାକୁ ଯଦି ପାଣି ମିଳିଯିବ ସେ କଣ ହବ, ସୁଖୀ ହେଇପାରିବ। ଆଉ ଆମେ ଏଠି କଣ ହଉଛୁ ନା ଆମେ ସବୁବେଳେ ପାଣି ପାଉଛୁ, ପାଣି ପିଉଛୁ, ଆମ ପାଖରେ ସବୁବେଳେ ପାଣି ଅଛି। ତେଣୁକରି ଆମେ କଣ କରୁଛନ୍ତି, ଆମେ ସବୁବେଳେ ସେ ସମାନ ସ୍ତରରେ ଅଛନ୍ତି, ସୁଖ ନାହିଁ କି ଦୁଃଖ ନାହିଁ। ଆଉ କିଛି ଯେତେବେଳେ ଆମେ କଷ୍ଟ ଭୋଗ କରନ୍ତି, ତାପରେ ଯଦି ସେଇ ଜିନିଷଟା ମିଳିଯାଏ, ସେଇଟାକୁ ଆମେ ସୁଖ ବୋଲି ଭାବନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଯୋଉ ଅନ୍ନମୟା ବା ପ୍ରାଣମୟା ଯୋଉଟା କି ରହୁଛନ୍ତି, ଆମର ନଲେଜ ନଥିବାରୁ ଆମେ କଣ ହଉଛନ୍ତି ନା ଦୁଃଖ ପାଉଛନ୍ତି। ବଡିଲି ପ୍ଲାଟଫର୍ମ ଆଉ ସେନ୍ସୁଆଲ ପ୍ଲାଟଫର୍ମରେ ଆମେ କଣ ହଉଛନ୍ତି, ଆମେ ଦୁଃଖ ପାଉଛନ୍ତି ଯେହେତୁ ନଲେଜ ନାହିଁ। ଏଇଠି ଗୋଟେ ବଢିଆ ଶ୍ଲୋକ କୁହାଯାଇଛି, ଯୋଉଟା କି ଆମେ ଦ୍ୱିତୀୟ ଅଧ୍ୟାୟରେ ବି ସେଇ ଆମେ ଭଗବାନ କୃଷ୍ଣ ଆଉ ଥରେ ଆନ୍ସର ଦଉଛନ୍ତି ନା ୟଦାଚରତି ଶ୍ରେଷ୍ଠସ୍ତତ୍ତ୍ୱଦେବେତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି ସେପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ତ ଏଇଠି ଅର୍ଜୁନଙ୍କର କ୍ୱେଶ୍ଚିନ୍ ଥିଲା ନା କଣ ନା ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ଯୋଉଟା କି ଅର୍ଜୁନଙ୍କର କ୍ୱେଶ୍ଚିନ୍ ଥିଲା। ତ ଏଇଠି ଭଗବାନ କହୁଛନ୍ତି ଯୋଉମାନେ ଶ୍ରେଷ୍ଠ, ମାନେ ଯୋଉମାନେ ରାଜ୍ୟର ରାଜା ଯଦି ଧର୍ମ ଆଚରଣ କରିବେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଲୋକମାନେ ସେମାନେ ବି ଧର୍ମ ଆଚରଣ କରିବେ। ଯଦି ରାଜ୍ୟର ରାଜା ଯଦି ଅଧର୍ମ ଆଚରଣ କରିବେ, ତାହେଲେ ରାଜ୍ୟ ନିଶ୍ଚିତ ରାଜ୍ୟର ଲୋକମାନେ ବି ଅଧର୍ମ ଆଚରଣ କରିବେ। ଧୂମେନାବ୍ରିୟତେ ବହ୍ନି ୟଥାଦର୍ଶୋ ମଳେନ ଚ ଯଥୋଲମ୍ବେନାବୃତୋ ଗର୍ଭସ୍ତଥା ତେନ ମାବୃତମ୍। ଅର୍ଥାତ୍ ଧର୍ମ କୁଣ୍ଡଳୀ ମଧ୍ୟରେ ଅଗ୍ନି ଯେପରି ଆଚ୍ଛାଦିତ ହୋଇ ରହିଥାଏ, ସରି ଧୂମ କୁଣ୍ଡଳୀ, ଯେତେବେଳେ ଧୂମ କୁଣ୍ଡଳୀ କଣ ନା ଧୂଆଁ ଯେପରି କଣ ହୁଏ ଅଗ୍ନିକୁ ଯେପରି ଆଚ୍ଛାଦିତ କରି ରଖିଥାଏ, ଆଉ ଯେପରି ଧୂଳି ମଳିନତା ଦ୍ଵାରା ଦର୍ପଣ ଆଚ୍ଛାଦିତ ହୋଇ ରହିଥାଏ, ଯେପରି ଗର୍ଭସ୍ଥ ଭ୍ରୂଣ ଜରାୟୁ ଦ୍ଵାରା ଆଚ୍ଛାଦିତ ହୋଇଥାଏ, ସେପରି ମନୁଷ୍ୟର ଜ୍ଞାନ କାମନା ଦ୍ଵାରା ଆଚ୍ଛାଦିତ ହୋଇଥାଏ। ତ ହରେ କୃଷ୍ଣ, ଟିକେ ଜଲ୍ଦି କରିବାକୁ ପଡିବ, ଆଉ କମ ସମୟ ଅଛି। ତ ଏଠି ଯେତେବେଳେ ଆମେ କଣ କରନ୍ତି, ଇନ୍ଦ୍ରିୟ ସୁଖ ଭୋଗରେ ଆମେ ମାତି ଯାଆନ୍ତି, ସେତେବେଳେ କଣ ହୁଏ, ଆମର କାମନା ଯେତେବେଳେ କାମନା ବହୁତ ଅଧିକ ଥାଏ, ସେତେବେଳେ କଣ ତାର କଣ ଇକ୍ୱାଲ ଟୁ କଣ ସେଇଟା, ଯେମିତି କି ଅଗ୍ନି କଣ ହୁଏ ଧୂଆଁ ଦ୍ଵାରା ଆବୃତ ହେଇଯାଇଥାଏ। ତାକୁ ଅଗ୍ନି କଣ ମଝିରେ ଅଗ୍ନି ଥାଏ, ଆଉ ଧୂଆଁ ଯେତେବେଳେ କଷିକି ଜୋରେ ହୁଏ କଣ ହୁଏ, ସେ ଅଗ୍ନିକୁ ବି କଣ ହେଇଯାଇଥାଏ, ସେ ଲୁଚାଇ ଦେଇଥାଏ। ଆଉ ଯେମିତି କି ଗୋଟେ ମିରର ଅଛି, ମିରର ଉପରେ ଯଦି ଦର୍ପଣରେ ଧୂଳି ଲାଗିଥିବ, ସେତେବେଳେ କଣ ହବ ନା ଦର୍ପଣରେ ଆମର ଛବି ଦେଖାଯାଇନଥାଏ। ତ ସେଇପରି ଭାବରେ କାମନାକୁ ଏଠି ଧୂଳି ଦ୍ଵାରା ବା ଧୂଆଁ ଦ୍ଵାରା ତୁଳନା କରାଯାଇଛି। ଆଉ ଯେତେବେଳେ ଏଇ କାମନାକୁ ଯେତେବେଳେ ଆମେ ହଟାଇ ଦଉଛନ୍ତି, ସେତେବେଳେ ଆମେ ପ୍ରକୃତ ଜ୍ଞାନରେ ସ୍ଥିର ରହୁଛନ୍ତି। କାମନା କଣ, ଆମେ ଯୋଉ ଇନ୍ଦ୍ରିୟକୁ ଭୋଗ କରିବାକୁ ସବୁବେଳେ ଚାହୁଁଛନ୍ତି। ଆମର ଜ୍ଞାନ ଯେତେବେଳେ ମାୟା ଦ୍ଵାରା ଅପହୃତ ହେଇଯାଇଛି, ମାନେ ମାୟା ଦ୍ଵାରା ଆଚ୍ଛାଦିତ ହୋଇ ରହିଛି, ସେତେବେଳେ ଆମେ ଏସବୁ କିଛି ଜ୍ଞାନ ଅଛି କିନ୍ତୁ ଆମେ ସେଟାକୁ ଜାଣିପାରୁନୁ। ଆମର ପାଖରେ ସବୁ କିଛି ଜ୍ଞାନ ଅଛି। ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ଯେମିତି କି ପରମପୁରୁଷ ଭଗବାନ ସଚ୍ଚିଦାନନ୍ଦ, ସେଭଳି ଆମର ଯୋଉ ଆତ୍ମା ବି ସେ କଣ ଭଗବାନଙ୍କର ଅଂଶ, ଯେହେତୁ ଆମେ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ତେଣୁକରି ଆମେ ଆମର ଆତ୍ମା ବି ସେ କଣ ସଚ୍ଚିଦାନନ୍ଦ, ସଚିତ ଆନନ୍ଦମୟ। କିନ୍ତୁ ଆମେ କଣ ସତ୍ ଚିତ୍ ମାନେ କଣ ଜ୍ଞାନ ସ୍ତର, ଯୋଉଟା କି ଚିତ୍ ସତ୍ ମାନେ ସତ୍ୟ ଆଉ ଚିତ୍ ମାନେ ଜ୍ଞାନ। ଆମର ବି ଆତ୍ମା ଜ୍ଞାନମୟ, କିନ୍ତୁ ଆମେ ଯେତେବେଳେ ମାୟା ଦ୍ୱାରା ଆଚ୍ଛାଦିତ ହେଇକିନା ରହୁଛନ୍ତି ବା କାମନା ଦ୍ୱାରା ଯେତେବେଳେ ଆଚ୍ଛାଦିତ ହଉଛନ୍ତି, ସେ ଜ୍ଞାନଟା ଆମେ ଜାଣିପାରୁନାହାନ୍ତି। ଆମେ ଆମର ସେ ଜ୍ଞାନ ଯୋଉ ଅଛି, କିନ୍ତୁ ଆମେ ସେଇଟା ଆମର ଆତ୍ମାରୁ ଆଉ ସେଇଟା ବାହାରି ପାରୁନାହାନ୍ତି, ମାନେ ସେଇଟା ଆମେ ଦେଖି ପାରୁନାହାନ୍ତି। ଆମର ଯୋଉ ଜ୍ଞାନଟା ଆମେ କଣ, ଆମେ ହଉଛନ୍ତି ଆତ୍ମା। ଏ ଶରୀର ଦ୍ୱାରା ଯେମିତି ଆବୃତ ହେଇକି ଅଛି ଆତ୍ମା, ତାକୁ ଠିକ ଭାବରେ ଆମେ ଯେମିତି ଜାଣିପାରୁନାହାନ୍ତି, କିମ୍ବା ଯେତେବେଳେ ଅଗ୍ନିକୁ ଧୂଆଁ ଦ୍ୱାରା ଆବୃତ କରିକି ଯେମିତି ରଖିଥାଏ, ଆଉ ଦର୍ପଣକୁ ଯେମିତି ଧୂଳି ଦ୍ୱାରା ଆବୃତ ହେଇକିନା ରହିଥାଏ, ଆଉ ଭ୍ରୂଣ ଶିଶୁ କଣ ହୋଇଥାଏ ନା ଗର୍ଭସ୍ଥ ଶିଶୁଟି କଣ ହୋଇଥାଏ, ଭ୍ରୂଣ ଦ୍ୱାରା ଜରାୟୁ ଦ୍ୱାରା ସିଏ ଆଚ୍ଛାଦିତ ହେଇକି ରହିଥାଏ। ସେହିପରି ଭାବରେ ଆମର ଜ୍ଞାନ ସେହିଭଳି ଭାବରେ କଣ ହେଇଛି, ଆଚ୍ଛାଦିତ କରିକିନା ରଖିଛି। କଣ କାମନା ବା ଇନ୍ଦ୍ରିୟ ଯେତେବେଳେ ଆମେ ଉପଭୋଗ କରିବାକୁ ଚାହୁଁଛନ୍ତି, ସେ କାମନା ଦ୍ୱାରା କଣ ହଉଛି ନା ଆମର ଜ୍ଞାନଟା କଣ ଆଚ୍ଛାଦିତ ହେଇକିନା ରହୁଛି। ତେଣୁକରି ଆମେ ପ୍ରକୃତ ଜିନିଷଟା କଣ ଆମେ ଜାଣିପାରୁନାହାନ୍ତି। ମାୟା ଦ୍ୱାରା ଆମର ଜ୍ଞାନକୁ ଅପହୃତ ହେଇଯାଇଛି, ଆମେ ପ୍ରକୃତ ଜିନିଷଟାକୁ ଜାଣିପାରୁନାହାନ୍ତି। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟଭ୍ୟଃ, ସରି ହରେକୃଷ୍ଣ, ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟାଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେଃ ପରତସ୍ତୁ ସଃ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର, ମନ ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ, ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଅଟେ, ଏବଂ ସେ ଅର୍ଥାତ୍ ଆତ୍ମା କଣ ହୁଏ ନା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ଏଠି ଟିକେ ଧ୍ୟାନ ଦେବେ, ଆମର ଯୋଉ କର୍ମେନ୍ଦ୍ରିୟ ଗୁଡ଼ିକ ଅଛି ସେଇଟା କଣ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ଆମେ ଯାହା ବି ଭୌତିକ ପଦାର୍ଥ ଆମ ସାମ୍ନାରେ ଦେଖୁଛନ୍ତି ତାଠାରୁ ଉନ୍ନତ ହଉଛନ୍ତି ଆମର ଇନ୍ଦ୍ରିୟ ଗୁଡ଼ିକ। ପଞ୍ଚ ଇନ୍ଦ୍ରିୟ ଯୋଉ ଗୁଡ଼ିକ ଅଛି ସେମାନେ ତାଠାରୁ ଅଧିକ ଉନ୍ନତ। ଆଉ ଏଇ ଇନ୍ଦ୍ରିୟ ଗୁଡ଼ିକ ଉପରେ ରହୁଛି ମନ। ମନ କଣ ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ। ଆଉ ମନର ଉପରେ କିଏ ରହୁଛନ୍ତି? ବୁଦ୍ଧି। ବୁଦ୍ଧି କଣ ମନ ଅପେକ୍ଷା ଅଧିକ ଉନ୍ନତ। ଆଉ ସେ କିଏ ନା ଆମ ଶରୀର ମଧ୍ୟରେ ଥିବା ଯୋଉ ଆତ୍ମା, ସିଏ କଣ ଏ ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ତ ଏଇଠି ସେଟାକୁ ସିମ୍ପ୍ଲିଫାଏ କରାଯାଇଛି। ତ ଏଇଟା ହଉଛି ଆମ ଶରୀର ରୂପକ ରଥ। ଶରୀର ରୂପକ ରଥରେ ଏଇ ଘୋଡା ମାନେ ହଉଛନ୍ତି ପଞ୍ଚ ଇନ୍ଦ୍ରିୟ। ଏଇ ପଞ୍ଚ ଇନ୍ଦ୍ରିୟ କଣ କାହାର ଅଣ୍ଡରରେ ଅଛନ୍ତି? ମାଇଣ୍ଡର, ମନ। ମନ ଯାହା ଚାହୁଁଛି ଇନ୍ଦ୍ରିୟ ମାନେ ସେଇଭଳି କାର୍ଯ୍ୟ କରୁଛନ୍ତି। ଏଇ ମନକୁ କିଏ କଣ୍ଟ୍ରୋଲ କରୁଛି ନା ବୁଦ୍ଧି। ଆଉ ଏଇ ବୁଦ୍ଧି କଣ, ସିଏ ହଉଛି ସାରଥି, ଆଉ ମାଇଣ୍ଡ ହଉଛି ଲଗାମ, ଆଉ ଘୋଡା ମାନେ ହଉଛନ୍ତି ଇନ୍ଦ୍ରିୟ। ତ ଇନ୍ଦ୍ରିୟ ମାନଙ୍କୁ ମାଇଣ୍ଡ କଣ୍ଟ୍ରୋଲ କରୁଛି, ମାଇଣ୍ଡକୁ କରୁଛନ୍ତି କିଏ? ସାରଥି ଯିଏ ବୁଦ୍ଧି। ବୁଦ୍ଧି କଣ୍ଟ୍ରୋଲ କରୁଛନ୍ତି ମାଇଣ୍ଡକୁ। ଆଉ ଏଇ ବୁଦ୍ଧିକୁ କିଏ କଣ୍ଟ୍ରୋଲ କରୁଛି ନା ସେଲ୍ଫ, ଆମେ ଯିଏକି ଆତ୍ମା। ତ ଯେତେବେଳେ ଆମେ କଣ ହଉଛି ନା ଆମେ ଯେପରି ଭାବରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ବୁଦ୍ଧିକୁ, ଆମେ ଆତ୍ମା ଯେପରି ଭାବରେ ଇନଷ୍ଟ୍ରକ୍ସନ ଦଉଛନ୍ତି ବୁଦ୍ଧିକୁ, ବୁଦ୍ଧି ସେହିପରି ମନକୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ଆଉ ମନ କଣ କରୁଛି ନା ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକୁ ସେହିପରି ଭାବରେ ଇନଷ୍ଟ୍ରକ୍ସନ ଦଉଛନ୍ତି। କାଲି କିଛି ମାତାଜୀ ପଚାରିଥିଲେ ଆମ ଇନ୍ଦ୍ରିୟ ଗୁଡ଼ିକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ଆମ କାମନାକୁ କିପରି ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତ ସେଇଟା ତ ଆମେ ଡିସ୍କସନ କରିଥିଲେ। ଆମେ ଯଦି ଆମର କର୍ମ ଗୁଡ଼ିକୁ ଆମେ ଭଗବାନଙ୍କ ସହିତ ଯୋଡ଼ିଦବା, ତାହେଲେ ନିଶ୍ଚିତ ଭାବରେ ଆମ ଇନ୍ଦ୍ରିୟ ଗୁଡ଼ିକ କଣ ହବ ନା ସିଏ ଆପେ ଆପେ ସଂଯତ ହେଇଯିବ। ତ ଯେତେବେଳେ ଆମର ସେଟା ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲରେ ଆସିଯାଆନ୍ତି, ଆମେ ଯେତେବେଳେ କାମନାକୁ ହଟାଇ ଦିଅନ୍ତି, ସେତେବେଳେ ଆମେ ପ୍ରକୃତ ଜ୍ଞାନ ସ୍ତରରେ ରହନ୍ତି। ଆମର ଜ୍ଞାନ ଯେତେବେଳେ ଯୋଉଟା କି ଆମେ ପଢିଲେ କି ମାୟା ଦ୍ଵାରା ଯୋଉଟା ଆଚ୍ଛାଦିତ ହେଇକି ଅଛି, ତ ସେଇଟା ଅପହରଣ ହେଇଯାଏ। ଯଦି ଆମେ ଏଇ ଶରୀରକୁ ଆମେ ନିଜକୁ କଣ ଶରୀର ବୋଲି ଭାବୁଛୁ, ତାହେଲେ ମନ ଏବଂ ବୁଦ୍ଧି ଆମ ତାକୁ କଣ୍ଟ୍ରୋଲ କରିବା ଆମ ପକ୍ଷରେ ବହୁତ କଷ୍ଟ ହେଇଯାଏ। ଆମେ ନିଜକୁ ଆତ୍ମା ବୋଲି ଯେତେବେଳେ ଭାବିବା, ଆମେ ଜାଣିବା କି ଆମେ ପ୍ରକୃତ ଜ୍ଞାନ ସ୍ତରରେ ଅଛନ୍ତି, ସେତେବେଳେ କଣ ହବା, ଆମେ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ମାନଙ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଆମକୁ ସବୁବେଳେ କଣ ହବାକୁ ପଡିବ, ଆମେ କର୍ମ ତ କରିବା, ଏଇ କର୍ମ ଯୋଗରେ ଭଗବାନ କହୁଛନ୍ତି କର୍ମ ନ କରିକି ତମର କୌଣସି କାର୍ଯ୍ୟ ନାହିଁ। ମାନେ ଯେତେବେଳେ ପର୍ଯ୍ୟନ୍ତ ତମର କର୍ତ୍ତବ୍ୟ ଅଛି ସେତେବେଳେ ପର୍ଯ୍ୟନ୍ତ ତମେ କର୍ମ କରିବାକୁ ବାଧ୍ୟ। ଯଦି କର୍ମ ନ କରିକି ତମେ ସନ୍ନ୍ୟାସ ନେଇଯାଉଛ ତାହେଲେ କଣ ନା ତମେ ନିଶ୍ଚିତ ଭାବେ ପ୍ରିଟେଣ୍ଡର, ଯୋଉଟା କି ମିଥ୍ୟାବାଦୀ ତମକୁ କୁହାଯିବ। ତ ତେଣୁକରି ଆମେ କୌଣସି ମୁହୂର୍ତ୍ତରେ କର୍ମକୁ ଛାଡିକି ରହିପାରିବା ନାହିଁ। ତେଣୁକରି ଆମେ ଯେତେବେଳେ କାର୍ଯ୍ୟକୁ କରୁଛନ୍ତି ସେ କାର୍ଯ୍ୟଟିକୁ ଆମେ ଯଦି ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ଯେମିତି ଆମେ କାଲି ଡିସ୍କସନ କରୁଥିଲେ ନା ଆମର ଆଖିକୁ କଣ କରିବା, ଆମ ଭଗବାନଙ୍କ ବିଗ୍ରହରେ ଆମକୁ ନିବେଶ କରିବା ପାଇଁ, ମାନେ ଭଗବାନଙ୍କୁ ଦେଖିବାରେ, ଭଗବାନଙ୍କର ଯୋଉମାନେ ଭକ୍ତ ସେମାନେ କଣ କରନ୍ତି, ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରନ୍ତି। ଆଉ ତାପରେ କଣ କରନ୍ତି, ତାଙ୍କର ନାକକୁ ଭଗବାନଙ୍କ ପୁଷ୍ପ ଆଉ ତୁଳସୀକୁ ଆଘ୍ରାଣ କରିବାରେ ଲଗାନ୍ତି, କାନକୁ ଭଗବାନଙ୍କର କଥା ଶ୍ରବଣ କରିବାରେ ଲଗାନ୍ତି, ହାତକୁ ଭଗବାନଙ୍କର ମନ୍ଦିର ମାର୍ଜନରେ ଏବଂ ଭଗବାନଙ୍କର ଶୃଙ୍ଗାରରେ ଲଗାନ୍ତି, ଆଉ ପାଟିକୁ ସେନ୍ସେସକୁ କଣ କରନ୍ତି ନା ସରି ତାଙ୍କର ଜିଭକୁ ଭଗବାନଙ୍କର ପ୍ରସାଦ ଭକ୍ଷଣରେ ସେ ନିୟୋଜିତ କରନ୍ତି ଏବଂ କୀର୍ତ୍ତନରେ ନିୟୋଜିତ କରନ୍ତି। ତ ଦେଖିବାକୁ ଗଲେ ଯେତେବେଳେ ପଞ୍ଚ ଇନ୍ଦ୍ରିୟ ଗୁଡିକ କଣ ହବ ନା ଭଗବାନଙ୍କ ସେବାରେ ନିଯୁକ୍ତ ହେଇଯାନ୍ତି, ସେତେବେଳେ ଆପେ ଆପେ ମାଇଣ୍ଡ କଣ୍ଟ୍ରୋଲ ହେଇଯାଏ। ମାଇଣ୍ଡ କଣ୍ଟ୍ରୋଲ ହେଲେ ସେ ବୁଦ୍ଧି ବି କଣ୍ଟ୍ରୋଲ ହେଇଯାଏ, ତାପରେ ଆମେ ବି ନିଜେ ସୁଖୀ ହେଇଯାଆନ୍ତି। ତ ହରେ କୃଷ୍ଣ, ଆମେ ଜପ କିଭଳି ଭାବରେ କରାଯାଏ ଆମେ ସେଇଟା ଟିକେ ଦେଖିବା, ଆଉ ଜପ କଲେ ଆମର କଣ ଲାଭ ହୁଏ ସେଇଟା ତାପରେ ଦେଖିବା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହରେ କୃଷ୍ଣ, ହରେ କୃଷ୍ଣ। ମୋର ଭିଡିଓ ଠିକ ଦେଖାଯାଉଛି? ରେଣୁକା ମାତାଜୀ ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ, ଦେଖାଯାଉଛି ପ୍ରଭୁଜୀ।
ତ ଏଇଟା ହଉଛି କାଉଣ୍ଟିଂ ବ୍ୟାଗ, ଯୋଉଟା କି ଜପମାଳା ଯୋଉଟା କହୁଛନ୍ତି। ତ ଏଥିରେ ଦୁଇଟି ମାଳା ଅଛି, ଗୋଟିଏ ବାହାରେ ଯୋଉ ମାଳା ଅଛି ଏଇଟା ହଉଛି ସାକ୍ଷୀ ମାଳା, ତାପରେ ଭିତରେ ଗୋଟେ ଅଛି ଯୋଉଟା କି ଜପମାଳା ବୋଲି କୁହାଯାଏ, ଏଇଟା ହଉଛି ଜପମାଳା। ତ ଏଇ ଜପମାଳା ବିଭିନ୍ନ ପ୍ରକାର କାଠରେ ତିଆରି ହେଇଛି, ମାନେ ଦେଖିବାକୁ ଗଲେ ବେଲମାଳା ଅଛି, ନିମ୍ବ ମାଳା ଅଛି, ତୁଳସୀ ମାଳା ଅଛି। ତ ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନେ ତୁଳସୀ ମାଳା କରିବା ପାଇଁ ମନା କରାଯାଇଛି। ଯେକୌଣସି ବା ନିମ୍ବ ମାଳା ଆଉ ବେଲମାଳାରେ ଆପଣମାନେ ପ୍ରଥମେ ଷ୍ଟାର୍ଟିଂରେ କରିପାରିବେ। ତ କିଛି ଭକ୍ତ ଅଛନ୍ତି ଏଠି ବି, କିଛି ଭକ୍ତ ସେମାନେ ଚାଣ୍ଟିଂ ତ ଅଲରେଡି କରୁଛନ୍ତି, ସେ ଜାଣିଛନ୍ତି ତାର ମାହାତ୍ମ୍ୟ କଣ। ଆମେ ତଥାପି ଡିସ୍କସନ କରିବା କି ଚାଣ୍ଟିଂ କଲେ କଣ ଲାଭ ହୁଏ। ତ ତା ପୂର୍ବରୁ ଆମେ ଜାଣିବା କିପରି ଭାବରେ ଆମେ ଜପ କରିବା। ତ ଏଥିରେ 108ଟି ବିଡ୍ ଅଛି, 109ଟି ବିଡ୍ ଅଛି ସରି। ତ ଏଇ 109ଟି ବିଡ୍ରେ ଏଇଟା ହଉଛି ଗୋଟେ ବଡ ବିଡ୍ ଅଛି, ତାପରେ ବଡରୁ ଛୋଟ ପର୍ଯ୍ୟନ୍ତ ଆସିଛି, ପୁଣି ହେଲା ବଡ ପ୍ରଥମେ ଅଛି, ତାପରେ ପୁଣି ରାଉଣ୍ଡ ହେଇକିନା ପୁଣି ଛୋଟ ଆଡକୁ ଛୋଟ ଛୋଟ ହେଇ ହେଇକି ଯାଇଛି। ତ ଏଇଟାକୁ ଯୋଉ ବଡ ବିଡ୍ଟାକୁ କୁହନ୍ତି କୃଷ୍ଣ ବିଡ୍, କୃଷ୍ଣ ବିଡ୍ ବୋଲି କୁହନ୍ତି। ତ ଏଇ ଯୋଉ କୃଷ୍ଣ ବିଡ୍ଟାକୁ କଣ କରନ୍ତି, ଏଇ ଜପମାଳାରେ ଦିଟା ହୋଲ ଅଛି, ଏଟା ଗୋଟେ ହରେ କୃଷ୍ଣ, ଏଠି ଦିଟା ହୋଲ ଅଛି, ଏଟା ଗୋଟେ ବଡ ହୋଲ ଅଛି ଆଉ ଗୋଟେ ଏପଟରେ ଗୋଟେ ଛୋଟ ହୋଲ ଅଛି। ଏଇଟା ତ ଏଇଟା ଏଇ ଯୋଉ ଆଙ୍ଗୁଳିଟା ଏଇଟା ଏଇ ଛୋଟ ହୋଲରେ ବାହାର କରିବା ଦରକାର। ଏଇଟା ହଉଛି କଣ୍ଟାମିନେଟେଡ ଫିଙ୍ଗର, ଯୋଉଟା କି ବିଷ ଆଙ୍ଗୁଳି ବୋଲି କୁହନ୍ତି, ଯୋଉଟା କି ଆମ ଫଲ୍ସ ଫାଇଣ୍ଡିଂ ଫିଙ୍ଗର ଯୋଉଟା କୁହନ୍ତି, ମାନେ ଅନ୍ୟର ଆମେ ଖରାପ, ଯେମିତି ଆମେ ଖରାପ ଏଇଟା ଇଏ କଲା, ଏଇଟା ଏମିତି କଲା, ଇଏ ଏମିତି କଲା, ତ ଏଇଟା ଫଲ୍ସ ଫାଇଣ୍ଡିଂ ଫିଙ୍ଗର ବୋଲି କୁହାଯାଏ। ତ ଏଇଟା ଜପମାଳାରେ ଟଚ୍ କରନ୍ତି ନାହିଁ। ତ ଏଇ ଯେତେବେଳେ ଆମେ ଜପ କରନ୍ତି, ପ୍ରଥମେ ଏଇ କୃଷ୍ଣ ବିଡକୁ ଧରିକି ଆମେ କଣ କରନ୍ତି, ପ୍ରଥମେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଯୋଉଟା କି ପଞ୍ଚତତ୍ଵ ମନ୍ତ୍ର, ଯୋଉଟା କି ପ୍ରଣାମ ମନ୍ତ୍ର ବା ପ୍ରାର୍ଥନା ମନ୍ତ୍ର। ପ୍ରଥମେ ଆମେ ଯୋଉ ମହାପୁରୁଷ ଅଛନ୍ତି ତାଙ୍କୁ ପ୍ରାର୍ଥନା କରନ୍ତି। ତାପରେ ପୁଣି କଣ କରନ୍ତି, ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କୀର୍ତ୍ତନ କରିକି, ସରି, ଜପ କରିକି ଏଇଟା ଗୋଟିଏ ବିଟ୍ ଟାଣିଲେ, ଏମିତି ହରେ କୃଷ୍ଣ ମହାମନ୍ତ୍ର କହିକି ଏମିତି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆସିବେ। ତାପରେ ଏଇଟାକୁ କଣ କରିବେ ନା ରୋଟେଟ କରିଦେବେ। ପୁଣି ବଡରୁ ଛୋଟ ପାଖକୁ ଆସିଲେ ପୁଣି ରୋଟେଟ କରିଦେଲେ ଛୋଟରୁ ବଡ ପର୍ଯ୍ୟନ୍ତ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଗୋଟେ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ ଏମିତି କରିବା। ତ ଏଇଟାକୁ ଏଇଠିକି ଯେତେବେଳେ ପର୍ଯ୍ୟନ୍ତ ଆସିବା, ବଡ ବିଡକୁ ଯେତେବେଳେ ଆସିବା, ସେତେବେଳେ ଆମେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଯୋଉଟା କି ପଞ୍ଚତତ୍ଵ ମନ୍ତ୍ର କରିକି କରିବା ଦରକାର। ଆଉ ଏଇ ଜପ କରିବା କୌଣସି ଯେତେବେଳେ ଆମେ ନିମ୍ବମାଳ କିମ୍ବା ବେଲମାଳରେ କରୁଛନ୍ତି, କୌଣସି ସମୟରେ ସେମିତି କିଛି ପ୍ରତିବନ୍ଧକ ନାହିଁ କିମ୍ବା କୌଣସି ଜାଗାରେ ସେମିତି କିଛି ପ୍ରତିବନ୍ଧକ ନାହିଁ, ଆଉ କୌଣସି ସମୟରେ ବି ଆମେ କରିପାରିବା। ତ ଜପ ଯୋଉମାନେ କରୁଛନ୍ତି ତ ବହୁତ ବଢିଆ, ସେମାନେ ଆହୁରି ଅଧିକ ଅଧିକ କରନ୍ତୁ ଏବଂ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଯଦି ପ୍ରଥମରୁ ଆପଣ ଯଦି ଗୋଟିଏ ମାଳା କରୁଛନ୍ତି, ସେଟାକୁ ଡେଲି ଆପଣ ଗୋଟିଏ ମାଳା କରନ୍ତୁ, ତାପରେ ଆପଣ ଜାଣିପାରିବେ ତାର ଲାଭ କଣ। ଆମେ ଜାଣିବା। ତାପରେ ଯଦି ବି କିଛି ଡାଉଟ ଅଛି ଜପମାଳାରେ, ମୁଁ ନିଶ୍ଚିତ ଭାବରେ ଆପଣ ପଚାରିଲେ ମୁଁ ନେକ୍ସଟ କ୍ଲାସରେ କହିପାରିବି। ଆଉ ଏବେ ଜାଣିବା କି କଣ ଆମର ଜପ କଲେ ଆମର କଣ ଲାଭ ହୁଏ। ତ ଆମେ ଯେତେବେଳେ ଜପ କରୁଛନ୍ତି, ଆମେ କଣ କରୁଛନ୍ତି? ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କର ନାମ ଯୋଉଟା ପବିତ୍ର ନାମ। ହରେ କୃଷ୍ଣ, ଗୋଟେ ମିନିଟ। ଯେତେବେଳେ ଆମେ ଜପ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା କେବଳ ଆମକୁ ଶୁଦ୍ଧ କରିବ ନାହିଁ, ଆମର ଚତୁଃପାର୍ଶ୍ୱରେ ଯାହା ବି ଆମେ ଆମ ପାଖରେ ଯାହା ବି ଥିବ ସେ ସବୁ ଜିନିଷ ଶୁଦ୍ଧ ହବ ଏବଂ ଆମ ପାଖରେ ଯୋଉ ଲୋକମାନେ, ଆମର ପରିବାର ଲୋକମାନେ ବି ଥିବେ, ସେମାନଙ୍କୁ ଯଦି ଟିକେ ବି ଶ୍ରବଣ ହଉଛି, ସେ ବି କଣ ହବ, ସେମାନେ ବି ତାର ଲାଭ ପାଇପାରିବେ, ଆଧ୍ୟାତ୍ମିକ ଲାଭ ପାଇପାରନ୍ତି। ଆଉ ଜଣେ ଯେତେବେଳେ ବ୍ୟକ୍ତି ହରେ କୃଷ୍ଣ ଜପ କରେ, ତାଙ୍କଠାରେ ସମସ୍ତ ଭଲ ଗୁଣ ସେ ବିକାଶ କରନ୍ତି। ଆଉ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର କଲେ ଆମେ କୌଣସି ପଇସା ଦେବାକୁ ପଡୁନାହିଁ, କେବଳ ମାଗଣାରେ ଆମେ ହରେ କୃଷ୍ଣ ଜପ କରିକି ଆମେ ନିଶ୍ଚିତ ଭାବେ ଏଇ ଭୌତିକ ଜଗତରେ ସୁଖୀ ହୋଇପାରିବା ଏବଂ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେବା ପାଇଁ ଆମେ କଣ କରିପାରିବା, ଆମେ ଭଗବାନଙ୍କର ସାନ୍ନିଧ୍ୟ ବି ପାଇପାରିବା। ତ ଏଇ ହରେ କୃଷ୍ଣ ମନ୍ତ୍ର ପାଇଁ କୌଣସି ଯୋଗ୍ୟତା ନାହିଁ, ଯୁବକ ହଉ କିମ୍ବା ବୃଦ୍ଧ ହଉ କିମ୍ବା ସେ କୌଣସି ଜାତି ହଉ, ଧର୍ମ ହଉ କିମ୍ବା କିଛି ବି ହଉ, କୌଣସି ଦେଶରେ ବି ହଉ, ସେ ଯଦି ଜପ କରୁଛି ହେଲା, ଯଦି ସେ ବୁଝି ବି ପାରୁନାହିଁ ତାହେଲେ ବି ଲାଭ ଅଛି। ଏ ଜପ କାମ କରୁଛି, ତା ପ୍ରତି ତାର ପ୍ୟୁରିଟି ପାଇଁ ଜପ କାର୍ଯ୍ୟ କରିବ, ଭଗବାନଙ୍କର ନାମ ଜପ କାର୍ଯ୍ୟ କରିବ। ଆଉ ଏଇ ହରେ କୃଷ୍ଣ ଜପ କରିବା କଣ ଯୋଉ ଆଧ୍ୟାତ୍ମିକ ଦିଗରେ ଆମକୁ ଶାନ୍ତି ଦିଏ। ଆଉ ଆମେ ଯେତେବେଳେ ଏଇ ଜପ କରନ୍ତି, କେବଳ ଆମ ପାଇଁ ଆମର ହିଁ ଭଲ ହୁଏ ସେମିତି ନୁହେଁ, ଆଉ ଚତୁର୍ଦିଗରେ ଆମର ଯୋଉ ଚତୁଃପାର୍ଶ୍ୱରେ ବି ତାଙ୍କର ବି ଲାଭ ହୁଏ। ଆଉ ଯେତେବେଳେ ଆମେ ଭଗବାନଙ୍କର ନାମ ନିଅନ୍ତି, ଭଗବାନ କୃଷ୍ଣ ପ୍ରସନ୍ନ ହୁଅନ୍ତି। ଆଉ ହରେ କୃଷ୍ଣ ଜପ କରିବା ବେଳେ ଆମେ ଯୋଉ କଳି ଯୁଗରେ ଯୋଉ ପାପପୂର୍ଣ୍ଣ ବାତାବରଣ ଅଛି ସେଟାକୁ ବି ଶୁଦ୍ଧ କରିଦିଅନ୍ତି। ଯୋଉ ମାୟା ଶକ୍ତି ଅଛି, ମାୟା ଶକ୍ତି କଣ କରୁଛି ନା ଆମକୁ ସବୁବେଳେ କଣ କରୁଛି ନା ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି। ତ ତାଠାରୁ ଆମେ ମାୟାରୁ ଆମେ ମାନେ ଉପରକୁ ଯିବା ପାଇଁ ଆମକୁ କଣ କରିବା ଦରକାର ନା ଭଗବାନଙ୍କ ନାମ ଜପ କରିବା ଦରକାର, ଆଉ ଭଗବାନଙ୍କର ପ୍ରସାଦ ବି ଭକ୍ଷଣ କରିବା ଦରକାର। ଆଉ ଯୋଉ ହରେ କୃଷ୍ଣ ଜପ ଅଛି ସେଟା ଆମେ ଯୋଉଟା କି ଅମୃତର ସ୍ୱାଦକୁ ଯେମିତି ଆମେ ଅମୃତର ସ୍ୱାଦ ଯେତେବେଳେ ଆମେ ପୁରା କନସେନ୍ଟ୍ରେସନ ହେଇକିନା ଭଗବାନଙ୍କ ପାଇଁ ଯେତେବେଳେ ଆମେ ନାମକୁ ଜପଯଜ୍ଞ କରନ୍ତି, ସେତେବେଳେ ଆମକୁ ସେଇଟା ଆମେ ଯେତେବେଳେ ଠିକ ସ୍ତରରେ ଆସିଯିବା, ଆଉ ଯେତେବେଳେ ଆମର ମାଇଣ୍ଡ କେତେବେଳେ ଜପ ଯଜ୍ଞରେ କନସେନ୍ଟ୍ରେସନ ରହିବ, ସେତେବେଳେ ଆମେ ଅମୃତର ସ୍ୱାଦ ସହିତ ଆମକୁ ସେଇଭଳି ଭାବରେ ଆମକୁ ସ୍ୱାଦ ମିଳେ ଜପରେ। ଆଉ କଣ, ଆମେ ଯେତେବେଳେ ଭଗବାନଙ୍କ ନାମ ନିଅନ୍ତି, ଆମେ ଧୀରେ ଧୀରେ ଶୁଦ୍ଧ ହୁଅନ୍ତି। ଆମର ଶରୀରର ଯୋଉ ଇନସାଇଡରେ ଗୋଟେ ଭାଇବ୍ରେସନ ଷ୍ଟାର୍ଟ ହୁଏ, ଯୋଉଟା କି ପ୍ରଭୁପାଦ କହିଛନ୍ତି କି ଯୋଉଟା ଭାଇବ୍ରେସନ ଷ୍ଟାର୍ଟ ହୁଏ, ସେଇଟା କଣ ହୁଏ, ଆମ ଶରୀରକୁ ଅନ୍ତର୍ସୂଚୀ ମାନେ ଆମେ ତ ଗାଧେଇ ପଡୁଛନ୍ତି, ଆମର ବାହ୍ୟ ସୂଚୀ ହେଇଯାଉଛି, କିନ୍ତୁ ଆମେ ଅନ୍ତଃସୂଚୀ କେମିତି କରିବା ନା ଜପ ଯଜ୍ଞ ଦ୍ଵାରା। ହରେ କୃଷ୍ଣ ମନ୍ତ୍ର ମହାମନ୍ତ୍ରକୁ ଜପ କରିକି ଆମେ କଣ କରିବା ନା ଆମର ଅନ୍ତଃସୂଚୀ କରିପାରିବା। ଆଉ କଣ, ହରେ କୃଷ୍ଣ ଜପ କରିକି ଆମେ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ଯୋଉ ଭୌତିକ ଯୋଉ ଚକ୍ର, ଭୌତିକ ଜଗତର ଯୋଉ ଚକ୍ର ଅଛି, ଯୋଉଟା କି ବିଭିନ୍ନ ପ୍ରକାର ଯୋନିରେ ଆମେ ଜନ୍ମ ମୃତ୍ୟୁ ଲାଭ କରିଛନ୍ତି, ସେ ଜନ୍ମ ମୃତ୍ୟୁରୁ ବି ଉଦ୍ଧାର ହେଇପାରିବା। ଆଉ କଣ ହେଇପାରିବା, ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ଆମର କଣ ହୁଏ, ଆମେ ଭଗବାନଙ୍କୁ ଆଧ୍ୟାତ୍ମିକ ଦିଗରେ ଆମେ ଜ୍ଞାନ ଲାଭ ପାଇଁ ଆମ ଭଗବାନ ଆମକୁ କଣ କରନ୍ତି ନା ଜ୍ଞାନ ପ୍ରଦାନ କରନ୍ତି। ଯଦି ବି ଆମ ପାଖରେ ଜ୍ଞାନ ନଥାଏ, ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ନାମ ଜପଯଜ୍ଞ କରନ୍ତି, ସେତେବେଳେ ଭଗବାନ ଆମକୁ ହୃଦୟ ମଧ୍ୟରେ ଜ୍ଞାନ ଦିଅନ୍ତି। ଯେମିତି ବ୍ରହ୍ମାଙ୍କୁ ପ୍ରଥମେ ଜୀବ କିଏ ନା ବ୍ରହ୍ମା। ଭାଗବତରେ ପଢିବେ ତ ଯୋଉମାନେ ଭାଗବତ ପଢିଛନ୍ତି ସେମାନେ ଜାଣିଛନ୍ତି ନା ଭଗବାନ କୃଷ୍ଣ ଭଗବାନ ଯେତେବେଳେ ସୃଷ୍ଟି ତିଆରି କରୁଛନ୍ତି, ସେତେବେଳେ କଣ ହଉଛି ନା ବ୍ରହ୍ମା ହଉଛନ୍ତି ପ୍ରଥମ ଜୀବ। ତାଙ୍କୁ ତାଙ୍କର ମନ ମଧ୍ୟରେ ଆଉ ହୃଦୟରେ ପ୍ରଥମେ ଜ୍ଞାନ ଦଉଛନ୍ତି। ତ ଆମେ ଯେତେବେଳେ ଭଗବାନଙ୍କର ଜପ କରୁଛନ୍ତି, ସେତେବେଳେ ଭଗବାନଙ୍କ ସହିତ ଆମର ଯୋଉ ସମ୍ବନ୍ଧ ଅଛି, ଆମେ ସେଇଟାକୁ ଜାଗ୍ରତ କରୁଛନ୍ତି। ଆତ୍ମା ଆଉ ପରମାତ୍ମାଙ୍କର ଯୋଉ ସମ୍ବନ୍ଧ ଅଛି, ତ ସେଇଟାକୁ ଆମେ ଜାଗ୍ରତ କରୁଛନ୍ତି। ଆଉ ଏଇ ହରେ କୃଷ୍ଣ ମହାମନ୍ତ୍ର କରିକି, ମାନେ ତାର କହିବାକୁ ଗଲେ ହରେ କୃଷ୍ଣ ମହାମନ୍ତ୍ର କେତେ ବେନିଫିଟ୍ସ ଆମେ କଳନା ବି କରିପାରିବା ନାହିଁ। ଆମେ ନିଜେ ଯେତେବେଳେ ପର୍ଯ୍ୟନ୍ତ ଆମେ ଯେମିତିକି ଆମ୍ବ କାଲି କହିଥିଲି, ଆମ୍ବ କେତେ ସ୍ୱାଦୁକର, କେତେ ମିଠା, ଯଦି ଜଣକୁ ପଚରାଯାଏ ସିଏ କହିପାରିବ ନାହିଁ। ସିଏ ଆମ୍ବ ଖାଇଥିବ କିନ୍ତୁ ସିଏ କହିପାରିବ ନାହିଁ। କି କାହିଁକି ନା ସେଇଟା ଯିଏ ଚାଖିବ ସେଇଟା ହିଁ ସିଏ ଜାଣିପାରିବ କି ଆମ୍ବ କୋଉ ଭଳି ତାର ସ୍ୱାଦ ବା କିପରି ଭାବରେ ମିଠା, କେତେ ମିଠା ବୋଲି। ତ ତେଣୁକରି ସମସ୍ତେ ଜପ ଯଜ୍ଞ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରନ୍ତୁ। ଆଉ ନେକ୍ସଟ କଣ ହଉଛି ନା ଆମର ଏଇ ଯୋଉ ଜନ୍ମ ମୃତ୍ୟୁ ସଂସାରରେ ଆମେ ବାରମ୍ବାର ଏଠି ଭୌତିକ ଜଗତରେ ଆଉ ଜନ୍ମ ମୃତ୍ୟୁ ହବ ନାହିଁ ଆମେ ଯଦି ଜପ କରୁଛନ୍ତି। ଆଉ ନେକ୍ସଟ କଣ ନା ଆମେ ଭୌତିକ ଜଗତରୁ ଉଦ୍ଧାର ପାଇବା ପାଇଁ ଏଇଟା ହଉଛି ଶ୍ରେଷ୍ଠ ମନ୍ତ୍ର ଜପ ଯଜ୍ଞ, ଯୋଉଟା ହରେ କୃଷ୍ଣ ମହାମନ୍ତ୍ର ହଉଛି ଶ୍ରେଷ୍ଠ ମନ୍ତ୍ର, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କୁହାଯାଇଛି। ଆଉ କଣ ହରେ ଚୈତନ୍ୟ ମହାପ୍ରଭୁ କଣ କହିଛନ୍ତି? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିର ଅନ୍ୟଥା। ଏଇ ଜପ ଯଜ୍ଞ ଛଡା ଆଉ କିଛି ନାହିଁ। ଏଇ ଯୋଉ କଳି ଯୁଗରେ କଳଉ ନାସ୍ତୈବ, ଆଉ କୌଣସି ପ୍ରକାର ଯଜ୍ଞ ନାହିଁ, କୋଉ କିଛି ବି ନାହିଁ, କିଛି ବି ନାହିଁ। ତିନି ଥର କହିଛନ୍ତି, କେବଳ ହଉଛି ଜପ ଯଜ୍ଞ, ହରେ ନାମ ହରେ ନାମ ହରେ ନାମ ହରେ ନାମୈବ କେବଳ। ହରେ କୃଷ୍ଣ। କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ କାହାର ଯଦି କିଛି ବି କ୍ୱେଶ୍ଚିନ୍ ଅଛି।